ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗं ପରଶୁମୃଗବରା ଭୀତିହସ୍तं ପ୍ରସନ୍ନಂ ପଦ୍ମାସୀनं ସମନ୍ତାत् ସ୍ତୁତମରଗଣୈର୍ବ୍ୟାଘ୍ରକୃତିं ବସାନಂ ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରಂ। ଓಂ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ଓମ୍ ନମଃ ଶିବାୟ। ଦଶ ଦିଗ ଦୀପ୍ତ କରେ ରୂପର ଝଲକ, ଉଜ୍ଜ୍ୱଳ ରଜତ କାନ୍ତି ବାଘାମ୍ବର। ଆଜିସୋମବାର। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣଙ୍କ ଚରଣ କମଳରେ ଶତକୋଟି ନମସ୍କାର। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ ସହିତ ସିଂହ ଦ୍ୱାର। ଆଉ ଭକ୍ତମାନଙ୍କର ଭିଡ଼ ଦର୍ଶନରେ। ଭକ୍ତ ଆଜି ଦର୍ଶନ କରିବାକୁ ସକାଳୁ ସକାଳୁ କେଡ଼େ ସୁନ୍ଦର ଭାବରେ ସମସ୍ତେ ପ୍ରାତଃ ସମୟ। ଓହୋ, ପାହିଲା ଅନ୍ଧାର ରଜନୀ ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ। ନବୀନ ପ୍ରଭାତ, ଶୀତକାଳୀନ ପ୍ରଭାତ। ଆଉ ଏ ଦଶ ଦିଗ କେମିତି ଆଲୋକିତ ଦେଖାଯାଉଛି। ଦଶ ଦିଗ ଦେଖ ଉଜ୍ଜଳ ପାଇ ରବି କିରଣ। କେଡ଼େ ସୁନ୍ଦର ସୂର୍ଯ୍ୟ କିରଣରେ ଆଲୋକିତ ଦେଖାଯାଉଛି, ଦେଖିଲେ ସିଂହଦ୍ୱାରକୁ। ଆଉ ଗଛ ସେଠି ଦେଖୁଛନ୍ତି, ସିଂହ ପାଖରେ ଫୁଲ ଫୁଟି ଅଛି କାନନେ ଦିଶେ କି ଶୋଭାବନ। ଆରେ ପିଲାମାନେ ଉଠିଲ ନା ନାହିଁ? ମୁଁ ଖାଲି ସକାଳୁ କହୁଛି ସୂର୍ଯ୍ୟ କିରଣ ପଡ଼ିଲାଣି, ଅମୁକ ହେଲାଣି। ଏ ହେ ମା, ତାକୁ ପାଣି ଅଳ୍ପ ଢାଳ। ଏ କାନ୍ଦିବ କାନ୍ଦିବ, ଉଠୁନି, ଢାଳ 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 ଢାଳ, ତାକୁ ଉଠାଅ ଶୀଘ୍ର। ଗାଲେଇକିରି ପଡୁଛନ୍ତି ଛୁଆ ସବୁ। ଆସିଗଲା बच्चों की दुश्मन, बेटे जल्दी जल्दी उठ जाओ रे, नहीं तो पानी लोटा आ जाएगा। हाँ, लोटा बाहर को लेके जाना नहीं पड़ेगा, वहीं पे लोटा पे काम आ जाएगा। ठीक है माँ, मालो କରୁଣାମୟୀ କଲ୍ୟାଣମୟୀ କଲ୍ୟାଣକାରିଣୀ ମା କୃପାମୟୀ ମାଙ୍କୁ ଆମେ ଦର୍ଶନ କରୁଛେ। ମା ତୋରଣ ଲକ୍ଷ୍ମୀ। ଏପଟେ ଚାଲିଛି ବେଶ ଶୃଙ୍ଗାର, ସେପଟେ ମାଙ୍କର ଦର୍ଶନ। ସତରେ ନମସ୍ତେ କମଳା ମାଗ ସାଗର ଦୁଲଣୀ। ସକାଳୁ ସକାଳୁ ରାତି 3ଟାରୁ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଆସିଗଲା, ଗୁରୁବାର ଆସିଗଲା। ବାବା ବଢ଼ିଆ। ମାର୍ଗଶିର ଗୁରୁବାର। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ। ବାহ, କେଡ଼େ ସୁନ୍ଦର ମାଙ୍କୁ ଆମେ ଦର୍ଶନ କରୁଛୁ। ଆ ମା, ଏଠି ତ ପିନ୍ଧା ପିନ୍ଧି କରୁଛନ୍ତି ବାପା, ଯାଉନ ସେପଟେ ଜଳଖିଆ ପତ୍ର ତିଆରି କରିବ। ହଁ, ସକାଳୁ ଆଜି କ'ଣ ଜଳଖିଆ ପତ୍ର କ'ଣ ହେଇଛି କ'ଣ ନା ହବ? ଏ ହେଲା ଚାଲିଥିବ ଆଉ ନାଇଁ କି? କେଡ଼େ ସୁନ୍ଦର ଦର୍ଶନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ସର୍ବପ୍ରଥମେ ନା କ'ଣ କହୁଛନ୍ତି? ହଁ, ୟେସ୍, ଠିକ। ଆଜି ମାର୍ଗଶିର ମାସ, ଗ୍ରାମାଞ୍ଚଳ ଭାଷାରେ ଓଡ଼ିଆ ଭାଷାରେ ମଗୁସୁର ମାସ, ଅଗହନ ମାସ, ମାର୍ଗଶୀର୍ଷ ମାସ, ମଗୁସୁର ମାସ, କୃଷ୍ଣ ପକ୍ଷ। କୃଷ୍ଣ ପକ୍ଷ କୋଉ ତିଥି ଆଜି? ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥି ଆଉ ବାର ସୋମବାର, ଶିବଙ୍କ ବାର। ବଢ଼ିଆ, ଆଜି ଶିବଙ୍କ ବାର, ସର୍ବଶୁଭମୟ ବାର, ମଙ୍ଗଳମୟ ବାର, ଶିବଙ୍କ ବାର। ଶିବ ନାମର ମହିମା ଯେତେ ତାହା ବର୍ଣ୍ଣନା କରିବା କଳ୍ପନାତୀତ, ବର୍ଣ୍ଣନାତୀତ, ଅବର୍ଣ୍ଣନୀୟ। ଆଜିସୋମବାର, ସୂର୍ଯ୍ୟ ଉଦୟ 6ଟା ବେଳେ। ଆଜି 6ଟାରେ ସୂର୍ଯ୍ୟ ଉଦୟ ଥିଲେ। ତାପରେ ଆଜି ସୂର୍ଯ୍ୟାସ୍ତ 5ଟା ବାଜି 3 ମିନିଟ୍ 11 ସେକେଣ୍ଡ ଅଛନ୍ତି। 5ଟା ବାଜିଲା ବେଳକୁ ଗୋଟେ ସନ୍ଧ୍ୟା ହେଇଯାଉଛି, ସନ୍ଧ୍ୟା 7ଟା ହେଲା ବେଳକୁ ରାତି ଅଧ ଭଳିଆ ଲାଗୁଛି।
ଆଉ ଚାଲ, ସମୟକୁ ତ ସ୍ୱାଗତ କରିବାକୁ ପଡ଼ିବ। ଆମ ମହାପ୍ରଭୁ କେଡ଼େ ସୁନ୍ଦର, କ'ଣ ଧଳାରେ ନୀଳ କମ୍ବିନେସନର ଆଜି ପିନ୍ଧିଲେଣି। ଆମ ମହାପ୍ରଭୁ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଚାଲିଛି। କାଳିଆ ଠାକୁରେ ଆମର କଳା ସାନ୍ତେ, କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। ସୁଖ ଦୁଃଖ କହିବେ, ଥଣ୍ଡା ଲାଗୁନି କି ତତେ? ସୁଖ ଦୁଃଖ ନାଇଁ ମ, ସକାଳ ଆସି 8ଟା ବାଜିଲାଣି, ଥଣ୍ଡା ଆଉ ଲାଗିବ? ଯେଉଁମାନେ ଅଳସୁଆ ଗାଧେଇ ନଥିବେ ତାଙ୍କୁ ଥଣ୍ଡା ଲାଗିବ ନା ଆଉ ମୋତେ କାହିଁ ଲାଗିବ? ତମେ ଯେମିତି ଗାଧେଇକି ବସିଛ ପିନ୍ଧି ବାନ୍ଧିକି, ମୁଁ ସେମିତି ଗାଧେଇକି ଚିତା ତିଲକ ଲଗେଇକି ତମ ପାଖରେ ପହଞ୍ଚି ଯାଇଛି। ଏ ହେ ହେ, ସେ ଛୁଆଟାକୁ ଦେଖି ଦେଖ ଦେଖ ଦେଖି ଯୋଡ଼ାଏ, ବାପରେ, ହରେ ନଣ୍ଡା ନାଣ୍ଡି। ନାଇଁ, ଏତେ ନଣ୍ଡା ନାଣ୍ଡି ନୁହଁ, ଇଏ ଟିକେ ଟିକେ ଚୁଟି ଉଠିଗଲାଣି। ଇରେ କ'ଣ ଷ୍ଟାଇଲ, ଇରେ ଇରେ ଇରେ, ଆଫ୍ରିକା ଷ୍ଟାଇଲରେ କୁଣ୍ଡେଇଛି, ଏ କାଟିଛି ତ ଆଉ। ଆରେ ପିଲାମାନଙ୍କୁ କାହିଁ ନାହିଁ, ହଁ ସେ ଯାଉ, ତାଙ୍କ ବାପା ତାଙ୍କର କାଟି ପଇସା ଦେଇଛନ୍ତି, ତମକୁ କାହିଁ ଆମ ଦୁଃଖ ଲାଗୁଛି? ଆମକୁ ଦେଖିକିରି ଦୁଃଖ କ'ଣ, ଖୁସି ହେବ। ପିଲାମାନଙ୍କର ଯେମିତି କାଟିଦେଲେ ସେମିତି ସୁନ୍ଦର। ହଁ, ଆଉ ସେ ବୁଢ଼ା ହେଲେ ଷ୍ଟାଇଲ କରିବେ ନା କ'ଣ? ତେବେ ଯାହା ହଉ, ଆଜି ଆସନ୍ତୁ ଜାଣିବା ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବାଇଗଣ ଭକ୍ଷଣ ନିଷେଧ। ଆଜି ଘରେ ବାଇଗଣକୁ ନା ବେଗନ କି ଭର୍ତ୍ତା ଯଦି କିଏ କରିବାକୁ ଚାହୁଁଥିବେ ତାହେଲେ ଆଜି ଟିକେ ବର୍ଜନ କରିନିଅନ୍ତୁ। ଆଚ୍ଛା ହଉ, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 38 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। କେଡ଼େ ସୁନ୍ଦର 22 ପାହାଚ ଆମେ ଦେଖୁଛେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 22 ଅକ୍ଷର 22 ପାହାଚ। ହଁ, 22 ଅକ୍ଷର 22 ପାହାଚ। ଏପଟେ ଯୋଡ଼ି ବେତ ଦେଖୁଛେ, ଗୌରୀ ବେତ। ମହାପ୍ରଭୁଙ୍କର 4 ପ୍ରକରଣରେ ରୋଷେଇ ହୁଏ। କ'ଣ ନା ଗୌରୀ, ସୌରୀ, ନଳ, ଭୀମ। ଗୌରୀ ପାକ, ଇଏ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟେ ହେଉଛି 22 ପାହାଚର ଦୃଶ୍ୟ, ଆଉ ଗୋଟିଏ ଆମର କଳା ଠାକୁରଙ୍କର ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିରେ। ଦେଖୁଛନ୍ତି ସତରେ ସକାଳଟା କେତେ ଆନନ୍ଦମୟ। ହେ ଆନନ୍ଦମୟ କୋଟି ଭୁବନ ପାଳକ, କୋଟି ଭୁବନର ପାଳକ ମହାପ୍ରଭୁ। ଅଧମ କ୍ଷମ ମୁହିଁ ଅବୋଧ ବାଳକ। ଆଉ ବାଳକ ନୁହଁ, ଆମେ ଅଧମ ପୁଣି ଅକ୍ଷମ। ଜ୍ଞାନ ଦାତା ଭଗବାନ, ଜ୍ଞାନଦାତା ମହାପ୍ରଭୁ, ସବୁର ଦାତା ସିଏ। ଜ୍ଞାନଦାତା, କର୍ମଦାତା, ଫଳଦାତା, କର୍ମର ଫଳଦାତା ତୁମେ ହୋଇଛ ବାସୁଦେବ। ଯାର ଫଳରେ ବାଞ୍ଛା ନାହିଁ ତାକୁ କି ଫଳ ଦବ? ମୋର ଫଳ ଦରକାର ନାହିଁ। ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଭେଟ ମଣ୍ଡପ ଦର୍ଶନ। ଭେଟ ମଣ୍ଡପ ଦର୍ଶନ କରୁନାହାନ୍ତି? ଇଏ କୋଉ ମଣ୍ଡପ? ଇଏ ଏ ଭେଟ ମଣ୍ଡପ। ଆରେ ପାରା, ତମେ ସବୁ ଖରା ପହଞ୍ଚ ନା ରେ? ଏଇ ସକାଳର କଅଁଳିଆ ଖରା, ଏଇ ସକାଳୁ ସକାଳୁ ଭିଟାମିନ୍ ଡି, ଖାଦ୍ୟ ପ୍ରାଣ ଘ, ସକାଳର ଖରାକୁ ଯେଉଁମାନେ ଉପଲବ୍ଧି କରନ୍ତି। ଏ ପାରା ଗୁଡ଼ିକ ଦେଖିଲେ କେତେ ଜୋର ଉଡ଼ୁଛନ୍ତି ଆକାଶ ମାର୍ଗରେ, କେମିତି ଏମାନେ ପ୍ରାକୃତିକ ଜିନିଷକୁ ଉପଲବ୍ଧି କରୁଛନ୍ତି। ଆଙ୍କ ଖାଦ୍ୟରେ ଭେଜାଲ ନାହିଁ। ଏ ଗହମ ଟିକେ ଖାଇଦେବେ, କେଉଁଠି ଚାଉଳ ଟିକେ ଖାଇଦେବେ, ଏଥିରେ କ'ଣ ଭେଜାଲ? ପ୍ଲାଷ୍ଟିକ ଚାଉଳ ପକାଉନାହାନ୍ତି, ସେ ପାରା ଛୁଇଁବେନି, ସେ ଜାଣିଦେବେ, ସେ ଖାଇବେନି। ଆମେ ଜାଣିପାରିବାନି, ତାକୁ ଅଧିକ ପଇସା ଦେଇକି ଆଣିକି ରୋଷେଇ କରିବା। ଓ ଧଳାରେ ମହାପ୍ରଭୁ ଛିଟ ପକା। ସୋମବାର ଆଜି ଧଳା ବସ୍ତ୍ର, ମଙ୍ଗଳବାର ବାରପାଟିଆ 5 ରଙ୍ଗର ବସ୍ତ୍ର କାଲି ପିନ୍ଧିବେ, ବୁଧବାର ନୀଳ ବା ସବୁଜ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା, ଶନିବାର କଳା, ରବିବାର ଲାଲ। ହଁ, ଆମ ମହାପ୍ରଭୁ 7 ଦିନରେ 7 ରଙ୍ଗର ବସ୍ତ୍ର ପରିଧାନ କରିବେ। ତାପରେ ଖାଲି ସେତିକି ନୁହଁ, ଯେତେବେଳେ ଘୋଡ଼ ଲାଗି ଆସିଯିବେ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ କ'ଣ କରିବେ? ପ୍ରାବରଣ ଷଷ୍ଠୀ, ଘୋଡ଼ ବି ସେମିତି ରଙ୍ଗର ସେ ଲଗେଇ ହେବେ। ଘୋଡ଼ କେଡ଼େ ବଡ଼ ବୋପା ମା, କେଡ଼େ ବଡ଼ ବେତା ଇଏ ବୋଝ, ଏଥିରେ ସବୁ ହାଣ୍ଡି କୁଡ଼ୁଆ ଏସବୁ ଯିବା ପାଇଁ। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ଏଇ ନଣ୍ଡା ମୁଣ୍ଡିଆ, ଏଇଟା ଖୁରଝୁଣିଆଟା। ହଁ, ଏ ନଣ୍ଡା ମୁଣ୍ଡି ଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, କାଳିଆ ଜେଜେଙ୍କୁ ମୁଣ୍ଡିଆ ମାରିଦେ, ଧନ ଦିଅ, ଧନ ଦରକାର ନାହିଁ, ବୁଦ୍ଧି ଦିଅ, ବିଦ୍ୟା ଦିଅ, ତାକୁ ବୁଦ୍ଧି ବିଦ୍ୟା ଦିଅ, ନିରୋଗ ରଖ। ହଁ, ମହାପ୍ରଭୁ ତାକୁ ଟେକି ନେଇଗଲେ। ଦେଖିଲେ, ଏମିତି ଆମେ ବି ଦିନେ ଥିଲେ, ଆମକୁ ସବୁ ଏମିତି କିଏ ମୁଣ୍ଡ ଲଗେଇଦେ, ଟିକେ ନାଚିଦେ, ଆଡ଼ୁ ସୁଡ଼ୁ ତୁତୁଲା ତୁତୁଲା ତୋତର ତୋତୁରି ବାର୍ତ୍ତା କହିଲା ବେଳକୁ ସମସ୍ତେ ଭାରି ଖୁସି ହେଉଥିଲେ, ନାଇଁ କି? ତେବେ କ'ଣ ହେଲା? ଶୁଭବେଳା କେଉଁଠି ରହିଗଲା କ'ଣ? ଏଠି ସବୁ ରହିଗଲାଣି ସବୁ ଆଉ। ତେବେ 7ଟା ବାଜି 38 ମିନିଟ୍ ମଧ୍ୟରେ ସୂର୍ଯ୍ୟ ଉଦୟ ଠାରୁ ଶୁଭବେଳା ଥିଲା। 9ଟା ବାଜି 16 ମିନିଟ୍ରୁ 11ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ପୁଣି ଶୁଭବେଳା ଆପଣ ପାଇବେ ରାତି 7ଟା ବାଜି 26 ମିନିଟ୍ ଠାରୁ 10ଟା ବାଜି 38 ମିନିଟ୍ ମଧ୍ୟରେ। ପୁଣି 1 ବାଜି 50 ମିନିଟ୍ ଠାରୁ 2ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ବେଳା। ଆଜି ଆଉ ମାହେନ୍ଦ୍ର ବେଳା ନାହିଁ। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଚିନ୍ତାଗ୍ରସ୍ତ ଦେଖାଦେଇ ପାରନ୍ତି। କିଛି ଦରକାର ନାହିଁ ଚିନ୍ତା, କେବଳ ତାଙ୍କ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କ ଚିନ୍ତା କରନ୍ତୁ। ସିଂହଦ୍ୱାର ଯିବି, ତମକୁ ଟିକେ ଦେଖିବି, ଭିତରକୁ ଯାଇ ନପାରିଲେ ନାହିଁ, ଭିଡ଼ ଅଛି ମୁଁ ଯିବିନି, ନହେଲା ନାହିଁ, ଘରେ ବସି ଶୀଘ୍ର କେମିତି ଉଠିକି ଆଗ ମହାପ୍ରଭୁଙ୍କୁ ଟିକେ ଦେଖିଦେବ। ବାବା, କେଡ଼େ ସୁନ୍ଦର ତିଲକ ଧାରଣ କଲେଣି ମହାପ୍ରଭୁ। ଆଁ, ବଢ଼ିଆ, କେଡ଼େ ସୁନ୍ଦର ତିଲକ ଦେଖିଲେ ଧାରଣ କରିଛନ୍ତି। ନୀଳାଚଳ ଧାମେ ପୂଜା ପାଉଅଛି ହିନ୍ଦୁ ଜାତି ମଥାମଣି। ଏ ମଥାମଣି, ହିନ୍ଦୁ ଜାତିର ମଥାମଣି ମହାପ୍ରଭୁ ଧାରଣ କରିଛନ୍ତି। ଆମେ ଦର୍ଶନ କରୁଛେ। ତେବେ କ'ଣ ହେଲା? ମେଷ ରାଶି ଚିନ୍ତାଗ୍ରସ୍ତ ଦେଖାଦେବେ, ଚିନ୍ତାକୁ ଚିନ୍ତାମଣିକି ଧରେଇ ଦିଅନ୍ତୁ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ସର୍ବମହୌଷଧି, ବାରମ୍ବାର କହିଛି, ଆଉ କହିବା ଦରକାର ନାହିଁ। ତେବେ ମିଥୁନ ରାଶି ଆଜି ଟିକେ ବିଷଣ୍ଣ ବଦନ ଦେଖାଦେବେ। ହଉ, କାହିଁକି ବିଷଣ୍ଣ ବଦନ ହେବେ? ମନ ଭିତରେ ବିଷାଦ ଆସିପାରେ। ଆସିଲେ ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ସେ ପ୍ରସାଦରେ ପରିଣତ ହେଇଯିବ। ଇଏ ପୂର୍ବ ଦ୍ୱାର ଭିତରେ ଆପଣମାନେ ଗୋଟେ କାମ କରନ୍ତୁ, ଯେଉଁମାନେ ସବୁ ଜାଣିଛନ୍ତି ଆସୁଛନ୍ତି, ହଠାତ୍ ଲୋକ ବାହାରୁ ପଳେଇ ଆସୁଛନ୍ତି, ତ ସେମାନେ କ'ଣ କରୁଛନ୍ତି, ସିଂହଦ୍ୱାର ବାଟେ ଭିଡ଼ କରିଦେଉଛନ୍ତି। ଏଇ ଆଜ୍ଞା ଯାଉଛନ୍ତି ଆମର। ଆପଣ କ'ଣ କରିବେ, ଯେତେବେଳେ ଆସିବେ ଅନ୍ୟ ଦ୍ୱାର ବାଟେ ପଳେଇ ଆସନ୍ତୁ, ପଶ୍ଚିମ ଦ୍ୱାର କି ଦକ୍ଷିଣ ଦ୍ୱାର କି ଉତ୍ତର ଦ୍ୱାର, ସେପଟେ ଭିଡ଼ କମ୍ ରହିବ। ହଠାତ୍ ଲୋକ ଯେଉଁମାନେ ଜାଣିନାହାନ୍ତି ଏଇ ପୂର୍ବ ଦ୍ୱାରରେ ପହଞ୍ଚିଯାଆନ୍ତି, ଟିକେ ଭିଡ଼ ଅବଶ୍ୟ ହେଲେ ତେବେ ଏଇ କ'ଣ ତୋର ଯିବା ଇଚ୍ଛା ନାହିଁ ନା କ'ଣ? ହଁ, ଫୁଲେଇଟା। ଏ ଦେଖନ୍ତୁ, ସେ ହାତ ଟେକିକିରି ଆଗ ଚାହିଁ ଚାହିଁକିରି କାହାକୁ ଆସୁଛନ୍ତି, ତୋରଣ ଲକ୍ଷ୍ମୀକି, ମା ଲକ୍ଷ୍ମୀକୁ ମୁଣ୍ଡିଆ ମାରିଲେ ମିଳିବ। ଆଚ୍ଛା ହଉ। ତେବେ କର୍କଟ ରାଶି ସୁସମ୍ମାନ ପ୍ରାପ୍ତି ହେବେ। ହାତ ଧରି ବାଟ ଚାଲୁଥା, ହାତ ଧରିକି ନେଇକି ଯାଉଛନ୍ତି ସାଙ୍ଗରେ, ଏମିତି ଜୀବନ ସାରା ହାତ ଧରିକି ବାଟ ଚାଲୁ। ଏ ପିଲାମାନେ ଦେଖନ୍ତୁ, ଏ ବାପ ଝିଅ, ଇଏ ବାପ ଝିଅ ଗେଲ ବସିରିଆ ଝିଅଟା। ଆରେ ବାପା, ଇଏ ପୁଅ ଧରତା କିଏ କାହା ହାତ ଧରିଛି ଟିକେ? ନା, ଏ ମା ଭାରି ଦମ୍ଭ ଅଛି, ଇଏ ମା, ଇଏ ବାହାର ମା, ଇଏ ଧରିଛନ୍ତି ସେ ଛୁଆର ହାତ, ଇଏ ଛାଡ଼ିବନି। ସିଂହ ରାଶି ଆଜି କାର୍ଯ୍ୟ ସିଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଅଛି, ଲାଗିଯାଆନ୍ତୁ। କନ୍ୟା ରାଶି ପଥ ବାଧା ଦେଖା ଦେଇପାରେ। ହଉ। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର। ବିଛା ରାଶି ଆଜି ଦ୍ରବ୍ୟ କ୍ରୟର ଯୋଗ ଅଛି, କ'ଣ କିଛି କିଣାକିଣି କରିବେ, କିଣା କାଟା କରେଙ୍ଗେ। ହଉ କର, କିଣାକିଣି କର, ରଖ, ଦେଖିବା କ'ଣ ସବୁ କିଣା ହେଉଛି। ହଁ, ଧନୁରାଶି ଆଜି ବିରୋଧାଭାସ ଦେଖା ଦେଇପାରେ, ବିରୋଧାଭାସ କିଛି ଆସିପାରେ। ମକର ରାଶି ପ୍ରତାରଣାର ଶିକାର ହେଇପାରନ୍ତି। କୁମ୍ଭ ରାଶି ସମ୍ମାନ ହାନି ହେବାର ଯୋଗ ଅଛି, ମାନ ସମ୍ମାନକୁ ଜଗିକି, ସବୁର ମୂଳରେ ହେଉଛି ସମ୍ମାନ। ଆଉ ମୀନ ରାଶି କୌଣସି କାର୍ଯ୍ୟକୁ ଆଜି ପ୍ରାଧାନ୍ୟତା ଦେବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ଆମେ ମାଆଙ୍କ ଠାରୁ ଆଶୀର୍ବାଦ ନେବା। ଆଜି କାହାଠୁ ଆଶୀର୍ବାଦ ନେବା? ଆଜି ମାଆଙ୍କଠୁ ଆଶୀର୍ବାଦ ନେବା। ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାଂ ଭଦ୍ରଦାୟିନୀ, ଭଦ୍ରା ଭଦ୍ର ସ୍ୱରୂପା ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ଭଦ୍ରା ଭଦ୍ରେ, ବଢ଼ିଆ ସୁନ୍ଦର କଥା ଆସିଛି। ମାଙ୍କୁ ଆମେ ଆଜି ସୁଭଦ୍ରା ମାଙ୍କୁ ପ୍ରଣାମ ଜଣାଉଛେ। ତେବେ ମା ଯିଏକି ଦ୍ୱିଭୁଜା, ସୌମ୍ୟବଦନା, କିନ୍ତୁ ଅଭୁଜା, ହାତ ଯୋଡ଼ିଛନ୍ତି ଦେଖିଲେ ବଢ଼ିଆ ସୁନ୍ଦର ଭାବରେ ମହାପ୍ରଭୁ କେଡ଼େ ସୁନ୍ଦର କ'ଣ ଗୋଟେ ଲଗେଇ ସାରିଲେଣି। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ। ମସ୍ତକରେ କଳିତ ଲଳିତ ହୃଦ ଦେଶରେ ଶ୍ରୀ ବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ। ଭାବଗ୍ରାହୀ ନାଥ ଇଏ, ଭକ୍ତ ଭାବରେ ଇଏ ବହିଯାଆନ୍ତି। କୋଟି କାମ ଜିଣେ ଶ୍ରୀ ଅଙ୍ଗ, କରେ କଙ୍କଣ ପାଦରେ ନୂପୁର ସଙ୍ଗ। କରେ କଙ୍କଣ ପାଦରେ ନୂପୁର ସଙ୍ଗ। କେଡ଼େ ସୁନ୍ଦର ମହାପ୍ରଭୁ। ତାପରେ ମହାପ୍ରଭୁ ଏମିତି କ'ଣ କହିବା, ଇଏ ମହାପ୍ରଭୁ ଭାରି କପଟିଆ। ତାଙ୍କୁ ଦେଖିବେ ନା ସବୁ ଶୁଣୁଥିବେ, କେତେବେଳେ ତାଙ୍କ ବାଟ ଦେଖି କାମ କରିଦେବେ, କିଛି ଭରସା ନାହିଁ। ସତରେ ସତରେ ଅଧିକ ସମ୍ଭାଳିବେନି। କାହିଁକି କହିଲେ ଭକ୍ତ କବି ଦୀନକୃଷ୍ଣ ଭଲ କଥା କହନ୍ତି ତାଙ୍କ ନାଁରେ, କପଟି କୁଶଳୀ କାରିଗର ଯଦୁପତି ଶ୍ରୀରାମ, କେତେବେଳେ ଧରୁଥାନ୍ତି କେବଣ ମୂରତି ଶ୍ରୀରାମ, କେତେବେଳେ କାଚରା ଶଙ୍ଖାରି କୈବର୍ତ୍ତ ଶ୍ରୀରାମ। କହିବେ ନା ଆଉ, କେତେବେଳେ ମାଳା କେତେବେଳେ କଳାଭୂତ, କଳାଭୂତ। ହଁ ମହାପ୍ରଭୁ। ତେବେ ଆଜି କ'ଣ ନା ସୋମବାର। ସତରେ ଯଦି ଆପଣ ସୋମବାର କଥାକୁ ଦେଖିବେ, ଏ ଶିବଙ୍କ ବ୍ୟତୀତ ଜଣେ ନୀଳାଚଳ ନିବାସୀ। ଇଏ ବଡ଼ ଦେଉଳର ସମ୍ମୁଖ ଭାଗ ଦେଖୁଛନ୍ତି ଆପଣମାନେ। ଇଏ ଗୋଟେ ଗୁମୁଟ, ଗୁମୁଟ ଉପର ଅଁଳା ବେଢ଼ା, ଇଏ ଅଁଳା ଫଳ ଭଳି ହେଇଛି। ଇଏ ଗୁମୁଟ କୋଉ ଗୁମୁଟ ନା ସିଂହଦ୍ୱାର ଗୁମୁଟ। ଏଠି ଦେଖିଲେ କାହାକୁ? ମା ତୋରଣ ଲକ୍ଷ୍ମୀ। ଏ ଲକ୍ଷ୍ମୀକି ଦେଖିବାରେ ଗୋଟେ ଭଲ କଥା ମନେ ପଡ଼ିଲା। ମା ଲକ୍ଷ୍ମୀ କ'ଣ କରନ୍ତି? ସେ ହେଉଛନ୍ତି ଶିବ ଉପାସକ। ଜଗନ୍ନାଥ ମହାପ୍ରଭୁ ଶିବଙ୍କୁ ଉପାସନା କରନ୍ତି, ବୁଝିଲେ କି? ଆଉ ବେଳେବେଳେ ମା ଲକ୍ଷ୍ମୀ କ'ଣ କରନ୍ତି ବା ଟିକେ ଟିକେ ଜିଦ୍ଦି ଧରି ଦିଅନ୍ତି, କେତେବେଳେ କେମିତି ଜିଦ୍ଦି ଧରନ୍ତି ଯେ ନାଇଁ, କିନ୍ତୁ ମହାପ୍ରଭୁ କହନ୍ତି ହଉ ତାହେଲେ ଠିକ୍ ଅଛି, ଆଉ ତେଣୁ ସେ କଥାକୁ ପୂରଣ କରିଦିଅନ୍ତି। କାରଣ ଦାରୁ ବ୍ରହ୍ମ ଜଗନ୍ନାଥ ଭଗବାନ ପୁରୁଷୋତ୍ତମ କ୍ଷେତ୍ର ନୀଳାଚଲେ କ୍ଷୀରାର୍ଣ୍ଣବ ତୀରେ ବିରାଜତେ। କ୍ଷୀରାର୍ଣ୍ଣବ ତୀର, କ୍ଷୀର ସମୁଦ୍ର, ଅର୍ଣ୍ଣବ କହିଲେ ସମୁଦ୍ର। ମହାପ୍ରଭୁ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ତେବେ ନୀଳାଚଳ ଧାମରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆପଣମାନେ ଗୋଟେ ସୁନ୍ଦର ଶ୍ଲୋକ ଜାଣିଥିବେ। କ'ଣ ଇଏ ସିନ୍ଦୁର କୋଉ ଯାଏଁ ଲଗେଇଛନ୍ତି? ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଯେତେ ସିନ୍ଦୁର ସ୍ୱାମୀଙ୍କର ଦୀର୍ଘ କାମନା, ଦୀର୍ଘାୟୁ କାମନା କରି। କେତେ ହେଇଛି? 8ଟା 7। I ସେ ଘଡ଼ି ଜୀବନ ସାରା ବଦଳିବନି। 8ଟା 8 ହେଲା। ଇଏ ମାନେ ପ୍ରଶାସନ ଘଡ଼ି ଆଉ 8ଟା 18 19 ହେଲାଣି, ସେତିକି ସେ ଘଡ଼ିରେ 8ଟା 8। ହଉ, ତାର ସେ ଚାଲୁ, ତାର ସେ ଚାଲିଛି ତା ଘଡ଼ି। ଏ ଆଉ ତା ମୁଣ୍ଡଟାକୁ ଖାଲି ରଖିଛ, ସେ ଦେଖୁଛି। ଆମ ମହାପ୍ରଭୁଙ୍କୁ ଆପଣମାନେ ଜାଣିଛନ୍ତି, କୁହାଯାଏ ଏଠି ସମସ୍ତଙ୍କ ମୁଖରେ ପ୍ରସାଦ ସେବନ ବେଳେ, ମହାପ୍ରସାଦ ସେବନ ବେଳେ ନୀଳାଚଳ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ନୀଳାଚଳରେ ଯିଏ ନୀଳ ଅଚଳ, ପ୍ରଳୟ କାଳରେ ଯିଏ ଅଚଳ ଯିଏ ବାସ କରନ୍ତି ତାଙ୍କୁ କୁହାଯାଏ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାମ। ମୁଁ ଏଇଥିପାଇଁ ବଳଭଦ୍ର କହୁଛି, ସଂସ୍କୃତରେ ଳ ଶବ୍ଦ ନାହିଁ, ବୁଝିପାରୁଛନ୍ତି ତ? ତେଣୁ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଇଏ ତ୍ରିମୂର୍ତ୍ତି ନୀଳାଚଳରେ ନିବାସ କରିଛନ୍ତି। ଆଚ୍ଛା, ମୁଖ୍ୟ ଏମିତି ଆପଣ କହିବେ ସୁଭଦ୍ରା ଅଛନ୍ତି, ସୁଦର୍ଶନ ଅଛନ୍ତି, ବୋଧେ ପତିତପାବନ ବାନା। ଉତ୍ତରା ପବନ ବହୁଛି, ହଁ, ଇଏ ଉତ୍ତରା ପବନରେ ଫର ଫର ଏଇ ବାନା ଉଡ଼ୁଛି, ଆଉ ଏପଟେ ଗୋଟେ ବନ୍ଧା ହେଇଯାଇଛି। ଇଏ ଯିଏ ବନ୍ଧା ହେଇଛନ୍ତି ସିଏ ଦେଖୁଛନ୍ତି ଆମେ ଏଇଠି ବନ୍ଧା ହେଇଯାଇଛୁ। କାରଣ ତାଙ୍କୁ ଏଇଥିପାଇଁ ବନ୍ଧା ହେଇଛନ୍ତି, ସିଏ ତାଙ୍କୁ ଯଦି ଫିଟେଇ ଦେବ ସେ ଛିଣ୍ଡେଇ ଦେବେ। କାହାକୁ ବାନ୍ଧିବା କାହାକୁ ଫିଟେଇବା ସିଏ ସବୁ ଜାଣନ୍ତି। ବାନା, ପତିତପାବନ ବାନା। ଆଚ୍ଛା, ନୀଳାଚଳ ନିବାସାୟ କହିଲା ବେଳେ ଜଗନ୍ନାଥଙ୍କୁ, ଶଙ୍କର ଭଗବାନଙ୍କୁ, ଶିବ ଶଙ୍କରଙ୍କ ମହିମାରେ ଉଭୟ ଏକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ତାଙ୍କୁ କ'ଣ କୁହାଯାଏ? ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ତାଙ୍କ ଅଚଳକୁ ସ୍ୱର୍ଣ୍ଣାଚଳ କୁହାଯାଏ। ପାର୍ବତୀ ଦେବୀନାଥାୟ ମହାଦେବାୟ ତେ ନମଃ। ମହାଦେବ, ଦେବଦେବ ମହାଦେବ। ଆଚ୍ଛା, ତେଣୁକରି ଏଠି ଇଏ ଯେଉଁ ମହାପ୍ରଭୁ ଶଙ୍କର ଭଗବାନ, ଦେବଦେବ ମହାଦେବ, ଶିବାୟ ନୀଳକଣ୍ଠାୟ ମହାଦେବ ଶୂଲିନେ ଭୀମାୟ ଭୀମନାଶାୟ ପଶୁନାଂ ପତୟେ ନମଃ। ତାଙ୍କୁ ଏକଥା ମଧ୍ୟ କୁହାଯାଏ। ତେବେ ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ଶିବ ଶବ୍ଦର ଅର୍ଥ କ'ଣ? ଶିବ ଯିଏକି ଶୁଭଦାୟକ, ଯିଏ ମଙ୍ଗଳମୟ। କେମିତି ନା ସି ଅକ୍ଷର ପାପ ନାଶେ। ସି ଉଚ୍ଚାରଣ କରିବା ମାନେ ପାପ ବିନାଶ ହେଇଯାଇଥାଏ। ଶିବ, ସି ସି ଲମ୍ବା ନୁହେଁ, ହ୍ରସ୍ୱଇକାର, ତାଲବେଶ, ତାଲବେଶରେ ହ୍ରସ୍ୱଇକାର, ହର୍ଷଇକାର ନୁହେଁ, ହ୍ରସ୍ୱ, ହ୍ରସ୍ୱଇକାର ସି। ବ କହିଲେ କ'ଣ ନା ବ ମୁକ୍ତିଦାତା ମନାସେ। ବ ଯେ ମୁକ୍ତିର ଅକ୍ଷର। ସି କହିଲେ ପାପ ନାଶେ, ବ ମୁକ୍ତିଦାତା ମନାସେ। ଏ ଦୁଇ ଅକ୍ଷର ମିଶିଲା, ଏ ଦୁଇଟି ଯାକ ଅକ୍ଷର ଯେତେବେଳେ ମିଶିଲା କ'ଣ ହେଲା? ଶିବ ନାମ ଗୋଟି ହୋଇଲା। ବୋଲ ଶିବ ହେ, ଜୟ ଶିବ ହେ, କୈଳାସପତି ମହାଦେବ ହେ, କୈଳାସପତି ମହାଦେବ। ତେଣୁ ଏ ଶଙ୍କର, ଶିବ ଶଙ୍କରଙ୍କ କଥା ଯେତେବେଳେ ଆସେ, ଆପଣ ଦେଖିବେ ଐଶାନ୍ୟ କୋଣର ଅଧିପତି, ଆଉ ସିଏ ହେଉଛନ୍ତି ସାମୀପ୍ୟ, ସାଲୋକ୍ୟ, ସାଯୁଜ୍ୟ, ସାର୍କି ବା ନିର୍ବାଣୀ ବିମୋକ୍ଷ ସ୍ୱରୂପ। ସେ ନିଜେ ନିଜର ପିତା ପରମେଶ୍ୱର, ସେ ନିଜେ ନିଜର ଆଦିମାତା, ସେ ନିଜେ ବ୍ୟାପନଶୀଳ ଏବଂ ବର୍ଦ୍ଧନଶୀଳ, ସେ ନିଜେ ବେଦ ସ୍ୱରୂପ, ସ୍ୱୟମ୍ଭୁ ସତ୍ୱାଦିଗୁଣ ଶୂନ୍ୟ, ସେ ନିଜେ ଅଦ୍ୱିତୀୟ ନିର୍ଲିପ୍ତ, ଆଉ ଯିଏ ଜାଗ୍ରତରେ ସୁପ୍ତି ଆଉ ସୁସୁପ୍ତିର ଅତୀତ, ସ୍ୱୟଂ ମୁଖ୍ୟ ରୂପ ଶଙ୍କର ଭଗବାନ, ସୃଷ୍ଟି ଏବଂ ପ୍ରଳୟର ପ୍ରଭୁ, କୈଳାସପତି, କୈଳାସବାସିନେ, ଏବଂ ଭୟଙ୍କର କାଳର କାଳ, ମୃତ୍ୟୁର ମୃତ୍ୟୁ, ପୁଣି ଯେ ଦୟାଳୁ ସଦ୍ଗୁଣର ଖଣି, ସେ ହେଉଛନ୍ତି ଦୟାଳୁ ଆଉ ସଦ୍ଗୁଣର ଖଣି, ସୃଷ୍ଟିର ଅତୀତ। ପୁଣି କ'ଣ ନା ହିମାଳୟ ପର୍ବତର ଆଭା ଭଳି ଘନ ଧବଳ ବର୍ଣ୍ଣ, ତେଣୁ ତାଙ୍କୁ କୁହାଯାଏ କର୍ପୂର ଗୌରମ, କର୍ପୂର ଭଳି। ଇଏ ଶୁକ୍ଲାମ୍ବର ଧରମ ବିଷ୍ଣୁ, ସିଏ ଶୁକ୍ଲାମ୍ବର ଧରମ ଶିବ। ତେଣୁ ସେ ହେଉଛନ୍ତି ହିମାଳୟ ପର୍ବତର ଆଭା ଭଳି ଘନ ଧବଳ। ତାପରେ କୋଟି କନ୍ଦର୍ପର ଶୋଭା ଧାରଣକାରୀ ସୁନ୍ଦର ଶରୀର ବିଶିଷ୍ଟ, ମସ୍ତକରେ ତରଙ୍ଗମୟୀ ପତିତ ପାବନୀ ଗଙ୍ଗା ଶିବଙ୍କ ବର୍ଣ୍ଣ, ଏବଂ କପାଳ ଅଂଶରେ ବାଲଚନ୍ଦ୍ରର ଚନ୍ଦ୍ରିକା, ଏବଂ ଉଜ୍ଜଳ ବିଶାଳ ନେତ୍ର, ଶାନ୍ତ ଶ୍ରୀମୁଖ, ନୀଳବର୍ଣ୍ଣ କଣ୍ଠ, ଦୟାର ସାଗର, ବ୍ୟାଘ୍ର ଚର୍ମାମ୍ବରଧାରୀ ଏବଂ ମୁଣ୍ଡମାଳରେ ବିଭୂଷିତ, ଭୀତିପ୍ରଦ, ଉଗ୍ର, ଯିଏ ପ୍ରକର୍ଷଣକାରୀ, ଅତୀବ ବାଗ୍ମୀ ଶ୍ରେଷ୍ଠ ପ୍ରଭୁ ସେ, ଏବଂ ପରିପୂର୍ଣ୍ଣ ବ୍ରହ୍ମ, ଅଜନ୍ମ, ଯେ କୋଟି ସଂଖ୍ୟକ ସୂର୍ଯ୍ୟ ସମ ପ୍ରକାଶମୟ, ଆଉ ଯିଏ ଆଦି ଭୌତିକ, ଆଧ୍ୟାତ୍ମିକ, ଆଦିଦୈବିକ ତ୍ରିବିଧ ଦୁଃଖ ବ୍ୟାଧିର ଧ୍ୱଂସ କରିବାରେ ତ୍ରିଶୂଳ ନାମକ ଦିବ୍ୟାସ୍ତ୍ର ଧାରଣ କରିଛନ୍ତି, ଯାହାଙ୍କୁ କୁହାଯାଏ କ'ଣ ନା ଶୂଳପାଣି। ଶୂଳପାଣି, ସେ ତ୍ରିଶୂଳ ଧାରଣ କରିଥିବାରୁ ଶୂଳପାଣି ବୋଲି ତାଙ୍କୁ କହନ୍ତି। ଆଉ ଯିଏ ଅନୁମାନରେ ଅଗମ୍ୟ, ଆଉ ଯିଏ ମଙ୍ଗଳରେ ନୂତନ ସୃଷ୍ଟି ପାଇଁ ଉଦ୍ଦିଷ୍ଟ, ମହାପ୍ରଳୟଙ୍କାରୀ, ସାଧୁ ସନ୍ତଙ୍କ ସର୍ବଦା ଆନନ୍ଦଦାତା, ଆଉ ତ୍ରିପୁରାସୁରର ସଂହାରକ, ତ୍ରିପୁରାରୀ ବୋଲି ତାଙ୍କୁ କୁହାଯାଏ। ଦିବ୍ୟପୂର୍ଣ୍ଣ ପ୍ରାଣଶକ୍ତିର ଆନନ୍ଦ ରସର ଉତ୍ସ ଆଉ ମନର ଭସ୍ମକର୍ତ୍ତା ସେଇ ପରମ ବ୍ରହ୍ମ, ଚିରନ୍ତନ, ଶାଶ୍ୱତ, ନିର୍ବିକାର, ନିରାକାର, ସନାତନ ଦେବାଧିଦେବ ମହାଦେବ ହର ହର ଶିବଙ୍କୁ ଆମେ ଆଜି ପ୍ରାତଃ ସମୟରେ ବାରମ୍ବାର ପ୍ରଣାମ କରିବା। ଆଉ ଯେଉଁମାନଙ୍କର ଆଜି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଯେଉଁମାନଙ୍କର ଆଜି ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ତେଣୁ ଗୋଟେ କଥା ଆସେ, ଭାରତବର୍ଷରେ ଏଯାବତ୍ ଆଦିମ କାଳରୁ, ସୃଷ୍ଟି ଆରମ୍ଭରୁ ଏଯାବତ୍ ବର୍ତ୍ତମାନ ପର୍ଯ୍ୟନ୍ତ, ବୈଦିକ ସାହିତ୍ୟ ଠାରୁ ଲୋକକଥା ପର୍ଯ୍ୟନ୍ତ, ପରମାର୍ଥ ଏବଂ ଲୌକିକ ସଂହିତାରେ ଦେବଦେବ ମହାଦେବ ଶିବ, ତାଙ୍କ ତତ୍ତ୍ୱ ହେଉଛି ପ୍ରଥମ, ପ୍ରଧାନ, ପ୍ରତୀକାତ୍ମକ, ପରିହାରକ ଏବଂ ସାର୍ବଜନୀନ ଦର୍ଶନ ସିଦ୍ଧାନ୍ତ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଭଳି ଶୈବ ନାହାନ୍ତି ଆଉ ଶିବଙ୍କ ଭଳି ବୈଷ୍ଣବ ନାହାନ୍ତି, ଅଦ୍ୱିତୀୟ। ସେଥିପାଇଁ ଗୋଟିଏ କଥା ଆସେ, ନାରୀ କବି କୁନ୍ତଳା କୁମାରୀ ସାବତ ସୁନ୍ଦର କଥା କହିଛନ୍ତି ଉତ୍କଳ ଭୂମିକୁ ଦେଖିକି। ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର, ତୁହି ଟିକି ସେହି ମହିୟସୀ ମହି ଉତ୍କଳ ଜନନୀ ଅଟୁ ଆମ୍ବର। ପୁରୀ, କୋଣାର୍କ, ଭୁବନେଶ୍ୱର, ବଢ଼ିଆ କଥା ଏଠି ଆସିଛି। କିଏ ସେ ନା ଉତ୍କଳୀୟ ସଦାଚାର ସଂହିତାରେ ଆକୁ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ବାহ, ଏପଟେ ମାଉସୀ ମାଙ୍କ ପାଖକୁ ଆସିଗଲେ ଆମେ। କେଡ଼େ ସୁନ୍ଦର ଭାବରେ ମାଉସୀ ମାଙ୍କ ଦର୍ଶନ। ଏପଟେ ସୋମବାର, ସେପଟେ ମାଉସୀ। ମାଉସୀ କହିଲା, ଟିକେ ଆଗ ଦର୍ଶନ, ଆଗ ପୁଅ ମୋର କ'ଣ କରୁଛି ନ କରୁଛି। ଦୁଇ ଭୁଜା ସୌମ୍ୟ ବଦନା ଅଭୟ ଅକ୍ଷଧାରିଣୀ, ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରି ଶୋଷିକା, ନାମ ବସନ ଭୂଷିତା ଆର୍ତ୍ତତ୍ରାଣ ପରାୟଣୀ, ଅର୍ଦ୍ଧାସନୀ ନମସ୍ତେ ତୁ ଭକ୍ତାନାଙ୍ଗ ଭୟ ପ୍ରଦା। ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ସୁଦର୍ଶନ କୋଉଠି ଅଛନ୍ତି କହିଲେ ଏଇ ଚିତ୍ରରେ? କୋଉଠି ଅଛନ୍ତି ସୁଦର୍ଶନ ଏ ଚିତ୍ରରେ? କ'ଣ ମୁଁ ଖାଲି କହିବି, କିଛି କହିବିନି। ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଶଙ୍ଖ, ସେପଟକୁ ଦେଖନ୍ତୁ ଭଲ, ଶିଖା ବନ୍ଧନ, ଶିଖାରେ ଫୁଲଟିଏ ଖୋସିଲେ। ଆମେ ଏତେ ସୁନ୍ଦର ଭାବରେ ମାଙ୍କର ଦର୍ଶନ କରୁଛେ। ମା, ଇଏ ମା କିଏ ନା ମାଉସୀ ମା। ମାଙ୍କର ସାନ ବା ବଡ଼ ଭଉଣୀଙ୍କୁ ମାଉସୀ ବୋଲି କୁହାଯାଏ। ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ଯେଉଁ ମାଉସୀ ମା ବଳଗଣ୍ଡି ଠାରେ ବିଦ୍ୟମାନ, ଯାହାଙ୍କୁ ପୁରୁଷୋତ୍ତମ ଧାମର ଯେଉଁ ଦାଣ୍ଡକୁ ବ୍ରଜ ଦାଣ୍ଡ ବା ବଜ୍ର ଦାଣ୍ଡ ବୋଲି ମଧ୍ୟ କୁହାଯାଏ। ବ୍ରଜ ଦାଣ୍ଡ ମଧ୍ୟ, ବଜ୍ର ଦାଣ୍ଡ ମଧ୍ୟ, କାରଣ ଇଏ ବହୁ କଠିନରୁ କଠିନ ଦୁଃଖ ସୁଖ ସବୁ ସହି ଆସିଛି ଆଉ ସବୁ ପାପକୁ ଖଣ୍ଡନ କରିଛି ଏ ଦାଣ୍ଡ, ବଡ଼ ଦାଣ୍ଡ। ତେଣୁ ଏ ବ୍ରଜ ଦାଣ୍ଡ ବା ବଜ୍ରଦାଣ୍ଡ ବା ବଡ଼ ଦାଣ୍ଡ ଦିନେ ଗୋଟେ ଗଣ୍ଡ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଆଉ ଇଏ ଗଣ୍ଡକୁ ହାତୀ ଗାଧୁଆ ବା ମାଳିନୀ ନଦୀର ଅଂଶ ବିଶେଷ, ଯାହାକୁ କୁହାଯାଉଥିଲା ଗୋଟିଏ ଯେ ବଳବତ୍ତର ଗଣ୍ଡ। ବଳବତ୍ତର ଗଣ୍ଡ, ଏତେ ବଡ଼ ଗଣ୍ଡ ଥିଲା ସେଇ ମଝିରେ, ଯେଉଁଠି ମା ମଧ୍ୟ ଭାଗରେ ବିରାଜମାନ, ଯାହାକୁ ଆଜି ବଳଗଣ୍ଡି ନାମରେ ଲୋକମାନେ ଜାଣନ୍ତି। ସେଇ ବଳଗଣ୍ଡି ଠାରେ ଧୂପ ଦିଆଯାଉଛି। ଯେତେବେଳେ ପୂର୍ବ ସମୟରେ ରଥଯାତ୍ରାରେ ନଦୀର ଏକୂଳେ ରଥଯାତ୍ରା ଚାଲୁଥାଏ, ସେତେବେଳେ ଏ କୂଳରେ ତିନିଟି ରଥ ଯାଇ ପହଞ୍ଚିବ, ସେପଟେ ତିନିଟି ରଥ ସଜଡ଼ା ହେଇଥିବ। ତାମାନେ ମହାପ୍ରଭୁ ଆଉ ଗୋଟେ ଦୁଇଥର ପହଣ୍ଡି ଅଧିକ ହେଉଥିଲେ। ତେଣୁ ରଥ ରହେ ଭେଳାରେ, ଠାକୁରମାନେ ଆରପାରିକୁ ଯାଇକି ଆଉ ତିନି ରଥରେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଆଉ ଇଏ ବଳଗଣ୍ଡିର ଠାରେ ଅବସ୍ଥିତ ହେଉଛନ୍ତି କିଏ? ସେଇଠି ମା ରହିଛନ୍ତି ମାଉସୀ। ଯେଉଁ ମାଉସୀକୁ ଆମେ ଦର୍ଶନ କରୁଛେ, ଅର୍ଦ୍ଧାଶନି ବା ଅର୍ଦ୍ଧଶୋଷଣୀ ବୋଲି ତାଙ୍କୁ କୁହନ୍ତି। ସେଇ ଅର୍ଦ୍ଧାଶନି ବା ଅର୍ଦ୍ଧଶୋଷଣୀଙ୍କ ମନ୍ଦିର ଇଏ। କେଡ଼େ ସୁନ୍ଦର, ମା ମଧ୍ୟ ପୁଷ୍ପ ଶୃଙ୍ଗାରରେ, ମାଙ୍କର ଶୃଙ୍ଗାର ବଢ଼ିଯାଇଛି। ବର୍ତ୍ତମାନ ଆଳତୀ ସମୟ, ଏଠି ଦୀପଟି ଲଗାଉଛନ୍ତି। ତେଣୁ ଏଇ ଯେଉଁ ମାଉସୀ, ଯେତେବେଳେ ବାହୁଡ଼ାରେ ମହାପ୍ରଭୁ ଫେରନ୍ତି, ବଡ଼ ଠାକୁର ଫେରିବା ବାଟରେ ମାଉସୀର ପୋଡ଼ ପିଠା ଖାଇକି ଫେରନ୍ତି। ଏଇଠି ପୋଡ଼ ପିଠା ଖାଆନ୍ତି, ମାଉସୀ ପୋଡ଼ ପିଠା ଦେଇଥାଏ। ଆଉ ମାଉସୀଙ୍କ ପାଇଁ ଫୁଲ ଫଳ ଆଦି ଉପହାର ବି ଠାକୁର ସାଙ୍ଗରେ ନେଇକି ଆସିଥାନ୍ତି। ମାଉସୀ ଘରକୁ ଯାଉଛେ, ମାଉସୀ ପାଇଁ କ'ଣ ନେଇକି ଯିବା, ଫୁଲ ଫଳ ଇଏ ସବୁ ନେଇକି ଆସିଥାନ୍ତି। ତା ପାଇଁ ଫୁଲ ଫଳ କାହିଁ ଆଣିଲେ ମାଉସୀ? ନା ସେ ପୂଜା କରେ ତ, ସେ ପୂଜା କରେ, ତେଣୁ ପୂଜା କରିବା ଦ୍ୱାରା ତା ପାଇଁ ଫୁଲ ଫଳ ନେଇକି ଆସନ୍ତି। ଏପଟେ ଆମେ ଦେଖୁଛେ ଜଗନ୍ନାଥ ମହାପ୍ରଭୁ। ତେଣୁ ଆଉ ଗୋଟେ କଥା କ'ଣ ନା, ମାଉସୀଙ୍କର ପୋଡ଼ପିଠା ଶ୍ରୀଜୀଉଙ୍କ ଠାରେ ମଧ୍ୟ ଭୋଗରେ ଲାଗେ। ଆଉ ଇଏ ପୋଡ଼ପିଠା କୁହାଗଲେ ବି ଇଏ ପୋଡ଼ପିଠା ନୁହଁ, ଇଏ ପୋଡ଼ା ଯାଇଥିବା ପିଠା ନୁହଁ, ପୋଡ଼ା ଯାଏନି। ନମସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି ମାଙ୍କୁ। ତେଣୁ ମା ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କର୍ପୂର ଆଳତୀ ପ୍ରସ୍ତୁତି କରାଯାଉଛି। ଏ ଦେଖନ୍ତୁ, କର୍ପୂର ଥୁଆ ହେଇଥିଲା, ତା ଦେହରେ ଆଳତୀ ସଂଯୋଗ ମାନେ ଅଗ୍ନି ସଂଯୋଗ କରାଗଲା, ସଂସ୍କାର ଧରା ଧରିଲେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ମାଙ୍କୁ କର୍ପୂର ଆଳତୀ। ତେଣୁ ଏଇ ମା ଯିଏକି ପୋଡ଼ ପିଠା ମହାପ୍ରଭୁଙ୍କୁ ଖୁଆଇଥାନ୍ତି, ଛେନା, ଗହମ, ଅଟା, ଚାଉଳ ମାନେ ଚାଉଳ ଚୁନା, ଗୁଆ ଘିଅ, ବାଦାମ, କିସମିସ, ଅଳେଇଚ, ଲବଙ୍ଗ ଏସବୁକୁ ମାଟି ତାଡ଼ରେ ରଖି ତାପରେ ଢାଙ୍କୁଣୀ ଘୋଡ଼େଇ ଜଳପାତ୍ରର ବାମ୍ଫରେ ତାକୁ ସିଝାଯାଏ। ଆଉ ସେ ସିଝା ପିଠାକୁ ପରେ ଥଣ୍ଡା କରି ଶ୍ରୀଜୀଉଙ୍କ ଆଗରେ ଭୋଗ ଲଗାଯାଏ। ତାପରେ ତାକୁ ଭକ୍ତମାନେ ମହାପ୍ରଭୁଙ୍କୁ ଭୋଗ ଲାଗି ସାରିବା ପରେ ଭକ୍ତମାନେ ପ୍ରସାଦ ରୂପରେ ପାଇଥାନ୍ତି ପୋଡ଼ପିଠା। ଏଇଟା ସୁନ୍ଦର ମାଉସୀ ହାତର ପୋଡ଼ପିଠା। ଇଏ ସେଇ ମାଉସୀ ଯିଏକି ଦୁଇଭୁଜା ସୌମ୍ୟବଦନା, ସୁଭଦ୍ରାଙ୍କ ଭଳି ମୁଖମଣ୍ଡଳ। ତେଣୁ ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାಂ ଭଦ୍ରଦାୟିନୀ ଭଦ୍ରା ସ୍ୱରୂପା ତ୍ୱಂ ଭଦ୍ରକାଳୀ ନମସ୍ତୁତେ, ସ୍କନ୍ଦ ପୁରାଣର ବର୍ଣ୍ଣନାରେ। ତେଣୁ ଆଉ ଗୋଟେ କଥା ହେଉଛି, ଶାସ୍ତ୍ରର ଏଇଠି ଗୋଟେ ପୁରାଣ କହନ୍ତି, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ମନ୍ଦିରରେ ଯଜ୍ଞ ଆରମ୍ଭ ପୂର୍ବରୁ ଯଜ୍ଞର ଯୂପଶକ୍ତି ଭାବରେ ଅର୍ଦ୍ଧାଶନି ଦେବୀଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ ବର୍ଦ୍ଧନୀ କଳସର ଜଳ ଇଏ ଦେବୀଙ୍କୁ ଅର୍ପଣ କରିଥିଲେ। ତେଣୁ ଏ ଦେବୀ ଗୁଣ୍ଡିଚା ମନ୍ଦିରର ଯୂପଶକ୍ତି ବୋଲି ତାଙ୍କୁ କୁହାଯାଏ। ଆଉ ଗୋଟିଏ କଥା, ଶାସ୍ତ୍ରରେ ଅନ୍ୟ ମତରେ ମଧ୍ୟ ମତବାଦ ରହିଛି କେତେ ଗୁଡ଼ିଏ। ତେଣୁ ରୋହିଣୀ କୁଣ୍ଡରୁ ନିର୍ଝରିତ ଯେଉଁ କାରୁଣ୍ୟଦକ ଜଳର ଉତ୍ତାଳ ତରଙ୍ଗ ମହାପ୍ରଳୟ ଆସିଥିବା ବେଳେ ଇଏ ମା କ'ଣ କରିଥିଲେ ନା ସମସ୍ତ ଜଳର ସ୍ରୋତକୁ ଶୋଷଣ କରି ପୁରୁଷୋତ୍ତମ ଧାମକୁ ଏବଂ ଏଠାର ଅଧିବାସୀଙ୍କୁ ରକ୍ଷା କରିଥିଲେ। ଏଇ ମା କ୍ଷେତ୍ରକୁ ରକ୍ଷା କରିଥିଲେ। ତେଣୁ ତାଙ୍କ ନାଁ ଅର୍ଦ୍ଧାଶନି ବା ଅର୍ଦ୍ଧଶୋଷଣୀ ଦେବୀ ନାମରେ ଆଖ୍ୟାୟିତ କରାଯାଇଛି। ଇଏ ଗୋଟିଏ ମତ। ମା ରତ୍ନବେଦୀରେ ବିରାଜିତା, ଯିଏକି ସୁଭଦ୍ରା ଦେବୀଙ୍କର ଅଂଶ ବିଶେଷ। ସୁଭଦ୍ରାଙ୍କ ମୁହଁ ଆଉ ମାଙ୍କ ମୁହଁ ଦୁଇଟି ଯାକ ଗୋଟିଏ ଭଳି ଦେଖାଯାଉଛି। ଆପଣ ଦେଖନ୍ତୁ, ହଠାତ୍ ଜାଣିପାରିବେନି, ରଥ ସମୟରେ ତ ଜାଣି ହୁଏନି। ତେଣୁ ମା ସୁଭଦ୍ରା ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ ଆଦ୍ୟାଶକ୍ତି, ଜଗତଜନନୀ। ମାଉସୀ ମା ସୁଭଦ୍ରାଙ୍କର ଅଙ୍ଗ ସମ୍ଭୂତା, ଏଣୁ ସିଏ ମାଉସୀ ମା ରୂପରେ ପୂଜିତା। ଆଚ୍ଛା, ତାଙ୍କ ମୁଖଟି ଦେଖୁଛନ୍ତି କ'ଣ ନା ସୁଭଦ୍ରାଙ୍କ ମୁଖ ଭଳି। ପ୍ରଳୟ ଜଳରୁ ଉଦ୍ଧାର ପାଇଁ ଅର୍ଦ୍ଧାଶନି ଦେବୀଙ୍କର ଆବିର୍ଭାବ। ଆଉ ପ୍ରଳୟ ଜଳକୁ ଶୋଷଣ କରିକି ମା କ'ଣ କରିଛନ୍ତି ନା ଶ୍ରୀକ୍ଷେତ୍ର ଏବଂ ବିଶ୍ୱାବସୁ ବଂଶଜମାନଙ୍କୁ ରକ୍ଷା କରିଥିଲେ। ତେଣୁ ଆଜି ମଧ୍ୟ ବଡ଼ଦାଣ୍ଡରେ ଦଇତାପଡ଼ା ସାହିର ପାର୍ଶ୍ୱ ଦେଶରେ ଅବସ୍ଥିତ।
ବର୍ତ୍ତମାନ ଆରମ୍ଭ ଆଳତୀ ମାଙ୍କର। କୋଉ ଆଳତୀ? କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଯେଉଁ ଆଳତୀ କି ଆମେ ଅପେକ୍ଷା କରିଥିଲେ ଦର୍ଶନ କରିବା ପାଇଁ। ହରି ଓମ୍ ଅହಂ ରୁଦ୍ରେଭିର୍ବସୁବିଶ୍ଚରା ମ୍ୟହମାଦିତ୍ୟୈରୁତ ବିଶ୍ୱଦେବୈ ଅହಂ ମିତ୍ରାବରୁଣୋ ବା ବିଭର୍ମ୍ୟହମିନ୍ଦ୍ରାଗ୍ନି ଅହମଶ୍ୱିନୋ ବା ଅହಂ ସୋମମାହନସಂ ବିଭର୍ମ୍ୟହಂ ତ୍ୱଷ୍ଟାରମୁତ ପୂଷଣಂ ଭଗಂ ଅହಂ ଦଧାମି ଦ୍ରବିଣಂ ହବିଷ୍ମତେ ସୁପ୍ରାବ୍ୟେ ଯଜମାନା ୟସୁନ୍ମତେ। ମାଙ୍କର ଏ ସୁନ୍ଦର ଆଳତୀ ଦର୍ଶନ ଆମେ ସକାଳୁ ସକାଳୁ ମାଉସୀ ମାଙ୍କର ଆଳତୀ ଅର୍ଥ ମାତୃ କୃପା ବିନା କିଛି ବି ସମ୍ଭବ ନୁହେଁ। କାରଣ ସର୍ବଦର୍ଶନ ସାର୍ବଜନୀନ ସର୍ବପ୍ରାଦେଶିକ ଦର୍ଶନ, ଯୋଉଠିକି ଆଲୋକକୁ ଆମେ ଦେଖୁଛେ, ଏଥିରେ କ'ଣ? ଏ ଆଳତୀରେ ଆଲୋକ। ଏ ଆଲୋକ କ'ଣ ନା ପ୍ରକାଶର ପ୍ରତୀକ। ଏଇ ମା କାଳୀ, ଏଇ ମା ମାନେ ତ୍ୱମେବ ଆମର ଆପଣ ଦେଖିବେ, ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଲା ମଙ୍ଗଳାଦିସ୍ତବାକ୍ଷା ଶାନ୍ତ ବ୍ୟୋମେ ପରାଧ ପ୍ରକୃତିସ୍ଥବଦନେ କାଲ ରୂପେ କରାଲେ। ଏ ଆଳତୀକୁ ଏଠି କ'ଣ ନା ଏଠି ଦଶ ମହାବିଦ୍ୟାଙ୍କର, ସେପଟେ କିଏ ସେ ନା ନବଦୁର୍ଗା, ଏପଟେ ପୁଣି ଦଶ ଅବତାର। ସେଠି ମାଙ୍କ ପାଖରେ ଆମେ ପୁଣି ଆସିଗଲେ ମହାପ୍ରଭୁଙ୍କ ପାଖକୁ। ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଲେ, ତେବେ ଗୋଟିଏ କଥା ହେଉଛି, ଇଏ ମାଙ୍କର କ'ଣ ଦେବୀଙ୍କର ଧ୍ୟାନ ମନ୍ତ୍ର, ଦେବୀଙ୍କୁ ବନ ଦୁର୍ଗା ଭାବରେ ପୂଜା କରିବାର ପ୍ରଥା ରହିଛି ବନ ଦୁର୍ଗା ମନ୍ତ୍ରରେ। ତେବେ ଏଇ ଯେଉଁ ଆଜିର ସୋମବାର, ଶିବଙ୍କ ବାର, ଆଜି ବାରଟି କ'ଣ? ଶିବଙ୍କ ବାର। ଅର୍ଥ କ'ଣ ନା ଗୋଟିଏ କଥା ଦେଖିବେ, ସ୍ୱର୍ଣ୍ଣ ତ୍ରିଭୁଜ ହେଉଛି ଓଡ଼ିଶାର। କିଏ ସେ? କିଏ ସେ ନା ଜଗନ୍ନାଥ ମହାପ୍ରଭୁ, ଲିଙ୍ଗରାଜ ମହାପ୍ରଭୁ ଆଉ କୋଣାର୍କ। ଅର୍ଥ ଇଏ ତିନିଟି ଯାକ କ୍ଷେତ୍ର, ପୁରୀ, ଭୁବନେଶ୍ୱର, କୋଣାର୍କ। ସେଥିପାଇଁ ତ ନାରୀ କବି କହିଲେ ଯେ ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷ ପୁରୀ, କୋଣାର୍କ, ଭୁବନେଶ୍ୱର, ସ୍ୱର୍ଣ୍ଣ ତ୍ରିଭୁଜ। ଆଉ ଇଏ ଭାରତ ବର୍ଷରୁ ମାନେ ସ୍ୱୟଂ ସମ୍ପୂର୍ଣ୍ଣ ଅନନ୍ୟ, ଆବାହମାନ କାଳରୁ ଏଠି ସୃଷ୍ଟି କରାଯାଇନି, ଏକୁ ମହାପ୍ରଭୁ ସୃଷ୍ଟି କରିଛନ୍ତି। କାରଣ 32 ଅବତାରରୁ ଯେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନନ୍ୟ, ପୁଣି 10 ଅବତାର ମଧ୍ୟରେ ମହାପ୍ରଭୁ ହେଉଛନ୍ତି ପରମ ଅବତାରୀ। ସେଇଭଳି ଦ୍ୱାଦଶ ସୂର୍ଯ୍ୟରୁ କୋଣାର୍କ ଦେବତା ଅନ୍ୟତମ। ଆପଣ ଦେଖିବେ ଦ୍ୱାଦଶ ସୂର୍ଯ୍ୟରୁ କୋଣାର୍କ ଦେବତା ସିଏ ଅନ୍ୟତମ। ଏ ଦି ହାତକୁ ଧରିଛନ୍ତି ଏ ଛୁଆକୁ, ଆକୁ ପୁରା ଏକଦମ ମୁହଁ ଫୁହଁ ଘୋଡ଼େଇକି ରଖିଛନ୍ତି। ବଢ଼ିଆ ବଢ଼ିଆ। ଏବେ ଶୀତ ଦିନରେ ସବୁ ରଙ୍ଗ ବେରଙ୍ଗର ଗୋଟେ ଭଲ କଥା ନଥାଏ। ସଭିଏଁ ପିଲା, ଆପଣ ଦେଖିବେ ସବୁ ପିଲାମାନଙ୍କର ମୁହଁ, ମାନେ ସଭିଏଁ ପିଲା ସଭିଙ୍କ ମୁହଁ କଅଁଳ କଢ଼ି ପରି, ସଭିଏଁ ଏକା ପରିରେ ଗୋଟେ ଭଲ କଥା ଆସିଥାଏ। ଆପଣ ଦେଖିବେ, ଆମର ମନେ ପଡ଼େ ପିଲାବେଳେ ଆମେ ତାକୁ ସବୁ ପଢ଼ୁଥିଲେ ଯେ ସଭିଏଁ ଏକା ପରି। କିଏ ତ ଗୋରା, କିଏ ତ କଳା, ହଳଦୀ ରଙ୍ଗ କିଏ, କେଉଁ ପିଲାର ବାଦାମୀ ଦେହ ଗୋଲାପୀ ଦିଶେ କିଏ, ରଙ୍ଗ ସିନା ଭଳି କି ଭଳି, ରଙ୍ଗ ଢଙ୍ଗ ଏକା ପରି, ପିଲାଏ ପରା ଦୁନିଆ ସାରା ସଭିଏଁ ଏକା ପରି ପିଲାମାନେ। ଇଏ ବହୁତ ଦିନ ତଳର ବୋଧେ ମୋତେ ଲାଗୁଛି ନନ୍ଦକିଶୋର ସାମଲଙ୍କ କଲମରେ ଥିଲା, ଆଉ ସେ ତାଙ୍କ କଲମରେ ଏ ପଦଟି ଆସିଥିଲା। ବୋଧେ ତୃତୀୟ ଶ୍ରେଣୀରେ ପିଲାମାନଙ୍କୁ ପଢ଼ାଯାଉଥିଲା, ଆମ ବେଳକୁ ବି ନଥିଲା, ପରେ ପଢ଼ାଯାଇଛି। ତୃତୀୟ ଶ୍ରେଣୀରେ ବହି ବଦଳିଲା ପରେ ଆସିଛି, ସେତେବେଳକୁ ବୋଧେ ଆମର ହେତୁ ପାଇଯାଇଥିଲା ସଭିଏଁ ଏକା ପରି। ତେଣୁ ଆମେ ଦେଖୁଛେ ଏଇ ଯେଉଁ ଶିବଙ୍କ କଥା ଆସେ, ଗୋଟେ କଥା ଆପଣ ମନେ ରଖନ୍ତୁ, ଶିବ ଶଙ୍କରଙ୍କ କଥା, ଶିବଙ୍କ କଥାକୁ ଯେତେବେଳେ ଦେଖିବେ, ଦ୍ୱାଦଶ ଆଦିତ୍ୟ ମଧ୍ୟରେ କୋଣାର୍କ ଯେମିତି ଅନ୍ୟତମ, ସେମିତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ଶଙ୍କର ଭଗବାନ ଲିଙ୍ଗରାଜ ମଧ୍ୟ ଅନ୍ୟତମ। ଆପଣ ଦେଖନ୍ତୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ବର୍ଣ୍ଣନା। ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ ଉଜ୍ଜୟିନ୍ୟାಂ ମହାକାଲମ ଓଙ୍କାର ମମଲେଶ୍ୱରମ ପରଲ୍ୟାಂ ବୈଦ୍ୟନାଥଞ୍ଚ ଡାକିନ୍ୟାଂ ଭୀମଶଙ୍କରମ ସେତୁବନ୍ଧେ ତୁ ରାମେଶಂ ନାଗେଶಂ ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶ୍ୱಂ ତ୍ର୍ୟମ୍ବକಂ ଗୌତମୀ ତଟେ ହିମାଲୟେ ତୁ କେଦାରಂ ଘୁଷ୍ମେଶಂ ଚ ଶିବାଲୟେ ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନର ସପ୍ତ ଜନ୍ମ କୃତଂ ପାପಂ ସୁରସେନ ବିନଶ୍ୟତି, ସ୍ମରଣେନ ବିନଶ୍ୟତି। ଯିଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ନାମକୁ ସ୍ମରଣ କରିବ, ଏମାନଙ୍କର ସ୍ମରଣ କରିବା ମାତ୍ରେ 7 ଜନ୍ମର ପାପ ଧୋଇଯିବ। ସି ଅକ୍ଷର ପାପ ନାଶେ ବ ମୁକ୍ତିଦାତା ମନାସେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଶିବ। କିନ୍ତୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ରାଜା କିଏ ସେ ନା ଲିଙ୍ଗରାଜ। ଏଠି ତାଙ୍କ ନାଁ ନାହିଁ। ଆପଣ ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ନାଁ ଶ୍ରବଣ କଲେ, ଶିବ ନାମର ମହିମା କେତେ ମହାନତା, ଭକ୍ତ କ'ଣ କରିଛନ୍ତି ଏ ତ କାହାଣୀ କିମ୍ବଦନ୍ତୀ, ସେ ତ ଅଲଗା କଥା। ବହୁ ଭକ୍ତଙ୍କର ବହୁତ କଥା ଆସିଛି ଏଠି, ବହୁତ ଭକ୍ତଙ୍କର। କାରଣ ଶିବ ପୂଜା କର ଫଳ ଯଦି ସେମିତି ସିଧାରେ ଆମେ ଦେଖିବା, ଶିବଙ୍କୁ ପୂଜା କରିବା ଦ୍ୱାରା ଶଙ୍କର ଭଗବାନ ଶଙ୍କର ଭଗବାନଙ୍କୁ ଶିବଙ୍କୁ ପୂଜା କରି ସନ୍ତୋଷ କରି ରାବଣ ବଧ ପାଇଁ ସେତୁବନ୍ଧ ବାନ୍ଧିଛନ୍ତି। ଉଦାହରଣ ରାମେଶ୍ୱରମ, ଇଏ ହେଲା ଗୋଟିଏ ଉଦାହରଣ। ଗପ କାହାଣୀ ସେ ତ ବହୁତ, ସେ କଥା ଛାଡ଼ି ଦିଅନ୍ତୁ। ଆଉ ଟିକେ ଦ୍ୱାପର ଯୁଗର କଥା ଦେଖିବେ, ମା ରାଧାରାଣୀ ଶିବଙ୍କୁ ପୂଜା କରି କୃଷ୍ଣଙ୍କୁ ପାଇଛନ୍ତି। ମା ରାଧାରାଣୀ ଶିବଙ୍କୁ ପୂଜା କରି କୃଷ୍ଣଙ୍କୁ ପାଇଛନ୍ତି। ଆପଣ କହିବେ ଆଜ୍ଞା କୁଆଡ଼ୁ କ'ଣ ସବୁ ନେଇ ଆସୁଛନ୍ତି, ରାଧାରାଣୀ ଲକ୍ଷ୍ମୀ ସ୍ୱରୂପା, ଲକ୍ଷ୍ମୀ ପରା ଶିବଙ୍କୁ ପୂଜା କରନ୍ତି। ମା ରାଧାରାଣୀ ଶିବଙ୍କୁ ପୂଜା କରିକି କୃଷ୍ଣଙ୍କୁ ପାଇଛନ୍ତି। ଉଦାହରଣ ପାଖରେ କୋଉଠିକି ଯିବା ନା ବିଦଗ୍ଧ କବି ଅଭିମନ୍ୟୁଙ୍କ ପାଖକୁ ଯିବା। କ'ଣ ତାଙ୍କ ମହିଷୀ କୀର୍ତ୍ତିଦା ନାମ ରସି ଶ୍ରୀ ଗୋପେଶ୍ୱର ସେବା ଫଳେ। ଗୋପେଶ୍ୱରଙ୍କୁ ପୂଜା କରି ରାଧାରାଣୀଙ୍କ ମା କୀର୍ତ୍ତିଦା, ମାନେ ପିତା ଯେ ବୃଷଭାନୁ, ତାଙ୍କ ପତ୍ନୀ କୀର୍ତ୍ତିଦା, ସେ ଗୋପେଶ୍ୱରଙ୍କୁ ପୂଜା କରୁଥିଲେ। କରିବା ଦ୍ୱାରା ରାଧାରାଣୀକି ପାଇଲେ। ବଢ଼ିଆ କଥା ଇଏ। ତାଙ୍କ ମହିଷୀ କୀର୍ତ୍ତିଦା ନାମରସି ଶ୍ରୀ ଗୋପେଶ୍ୱର ସେବା ଫଳେ ଉଦର କ୍ଷୀର ସାଗରରୁ ସମ୍ଭୂତ, ଉଦର ସାଗରରୁ ସମ୍ଭୂତ ପରମା ମହାଲକ୍ଷ୍ମୀଙ୍କୁ ଜାତ କଲେ। ମହାଲକ୍ଷ୍ମୀ, ପରମା ମହାଲକ୍ଷ୍ମୀ। ଦୁର୍ବାସା ଜାତକ ବିଧି ସୂଚୀବନ୍ତ, ଦୁର୍ବାସା ନାଁ ଦେଲେ। ଏ ନାଁଟି ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ନାମକରଣ କରିଛନ୍ତି ଗାର୍ଗବ ମୁନି, ଆଉ ରାଧାଙ୍କ ନାଁ ଦେଇଛନ୍ତି ଦୁର୍ବାସା। କ'ଣ କହିଲେ? ର ରଶ୍ମି ବୀଜ ଘେନି ଅଧିକା ରାଧିକା ନାଁ ଦେଲେ। ତ ଇଏ ହେଉଛି କ'ଣ ନା ସେବା କରିବା। ଆଉ ଟିକେ ଯଦି ଆପଣ ଦେଖିବେ, ଗୋପୀମାନେ କୃଷ୍ଣଙ୍କୁ ପାଇଛନ୍ତି ଗୋପେଶ୍ୱରଙ୍କୁ ସେବା କରି, ଗୋପେଶ୍ୱରଙ୍କୁ ଗୋପେ। ତେଣୁକରି ଆପଣ ଦେଖିବେ ମଥୁରା ବୃନ୍ଦାବନ ସେଠି ଗୋପେଶ୍ୱର ଶିବଙ୍କ ମନ୍ଦିର। ତେଣୁ ଏଠି ଗୋଟିଏ କଥା, ଜଗନ୍ନାଥଙ୍କ ଭଳି ଦେବଦେବ ମହାଦେବ ସିଏ ମଧ୍ୟ ଲିଙ୍ଗମାନଙ୍କ ରାଜରାଜେଶ୍ୱର। ଏପଟେ ଜଗନ୍ନାଥ, ସେପଟେ ଲିଙ୍ଗରାଜ। ଆଉ ତା ମଧ୍ୟ ପ୍ରମାଣଯୋଗ୍ୟ ଯେ ଏଯାବତ ଆପଣ ଦେଖିବେ ଓଡ଼ିଶାରେ ଯାହା ଅଛି, ସାରା ଭାରତ କ'ଣ ପୃଥିବୀରେ କୋଉଠି ନାହିଁ। କେମିତି ନା ଏତେ ବଡ଼ ବୃହତ ଲିଙ୍ଗ, ବଡ଼ ଲିଙ୍ଗ, ଅନ୍ୟ ଦ୍ୱାଦଶ ଲିଙ୍ଗମାନଙ୍କ ମଧ୍ୟରୁ ଯିଏ ଦ୍ୱାଦଶ ଗୁଣରେ ଅଧିକ। 12 ଲିଙ୍ଗ ଦେଖିବେ, ଆମେ ଯୁଆଡ଼େ ଯିବା 12ଟି ଯାକ ଲିଙ୍ଗ ବୁଲିବାକୁ ଯିବା, ଯୋଉଠି ଧାମ, ଧାମ ତ କୁହାଯିବନି, ଏବଂ ମାନେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ତାଙ୍କଠାରୁ ଏ 12 ଗୁଣରେ ଅଧିକ ଲିଙ୍ଗରାଜଙ୍କର ଲିଙ୍ଗ। ତେଣୁ ଏଇଠି ଦେବଦେବ ମହାଦେବଙ୍କ କଥା, ଶିବଙ୍କ କଥା ଯେତେବେଳେ ଆସେ, ଭୂଲୋକଠାରୁ ପ୍ରାରମ୍ଭ ହୋଇ ଈଶ୍ୱର ତତ୍ତ୍ୱ ପର୍ଯ୍ୟନ୍ତ ମହାନ ଐଶ୍ୱରିକ ଧାମକୁ ହିଁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କୁହାଯାଏ। ତାକୁ ସେ ଯିଏ ଓଡ଼ିଶାର ରାଜଧାନୀ ତାକୁ ଭୁବନେଶ୍ୱର ବୋଲି କୁହାଯାଏ।
ଯାହା ଓଡ଼ିଶା ରାଜଧାନୀ। ଭୁବନ ଭିତରେ ଈଶ୍ୱର। ତେଣୁ ଏଠି ଶଙ୍କରଙ୍କ ଦର୍ଶନରେ ମିଳେ କ'ଣ? ଶିବ ନାମ ଉଚ୍ଚାରଣ କଲେ ତାର ମହିମା କ'ଣ? ଆଜିର ପ୍ରସଙ୍ଗ ଶିବ ନାମର ମହିମା ପ୍ରସଙ୍ଗ। ଶିବଙ୍କ ଦ୍ୱାରା କ'ଣ ହୁଏ ନା, ଶିବଙ୍କ ତତ୍ତ୍ୱରୁ ଆମକୁ ବହୁତ କିଛି ମିଳିଥାଏ। ସମସ୍ତେ ଜାଣିଛନ୍ତି, ପ୍ରଥମତଃ ପରିବାର ତତ୍ତ୍ୱ। ପରିବାର ତତ୍ତ୍ୱ କ'ଣ ନା, ଏଠି ଖାଦ୍ୟ ଖାଦକ ସମସ୍ତେ ଅଛନ୍ତି। ଖାଦ୍ୟ ଆଉ ଖାଦକ, ଯେମିତିକା ସିଂହ ଅଛି, ବୃଷଭ ଅଛି, ମୂଷା ଅଛି, ମୟୂର ଅଛି, ମୂଷା ଅଛି, ସାପ ଅଛି। ଆପଣ ଶିବଙ୍କୁ ଦେଖିଲେ ଡରିବେନି? ଏଇ ଶିବ ପରା ଯାଇଥିଲେ ଯେତେବେଳେ ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ କହିକି ଡାକିଲେ, ମାଇ कुछ ଭିକ୍ଷା ଦେ ଦେ, ଭିକ୍ଷାମ ଦେହି। ଏଇ ଶିବ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ପରେ ଯାଇ ପହଞ୍ଚି କହିଲେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି। आती हूं, थोड़ा सा रुकिए। ଆୱାଜ ଆସିଲା ମା ଯଶୋଦାଙ୍କର। ସାଙ୍ଗେ ସାଙ୍ଗେ କେତେ ଗୁଡ଼ିଏ ଜିନିଷ ସବୁ ଥାଳିରେ ସଜେଇକି ଆଣିକି ଦେଲେ ଭିକ୍ଷାଙ୍କୁ। ଦେଖିଲେ ଗୋଟେ ବିକଟାଳ ଚେହେରା। ହଁ, ବିକଟାଳ ଚେହେରାକୁ ଦେଇ କହିଲେ, ଏମିତିଆ ଲୋକ ତ ମୁଁ କୋଉଠି ଦେଖିନଥିଲି, ଇଏ କିଏ ସେ? ହଁ, ହେଇଥିବ କିଏ ଅଘୋରୀ ସନ୍ନ୍ୟାସୀ। ସେ ଅଘୋରୀ ସନ୍ନ୍ୟାସୀ ରୂପରେ ଯାଇଛନ୍ତି, ତେଣୁ ତାଙ୍କର ବସନ ଭୂଷଣ ଏସବୁର ଆଡ଼ମ୍ବର ନାହିଁ, ଦିଗମ୍ବର ସିଏ। ତେଣୁ ଯେତେବେଳେ କହିଲେ, ନିଅ ବାବା, ଭିକ୍ଷା ନିଅ, ମୋ ପୁଅକୁ ଆଶୀର୍ବାଦ କର। ମାଇ, ऐसे भिक्षा मुझे नहीं चाहिए, मुझे धन दौलत कुछ नहीं चाहिए। ना फिर क्या चाहिए? कम पड़ गया, मैं और ला रहा हूं, और ला रही हूं। ପୁଣି ଗଲେ, ଆଉ ଗୋଟେ ବଡ଼ ଥାଳିରେ ସୁନା ରୂପା ବିଭିନ୍ନ ପ୍ରକାର ସବୁ ମାନେ ଫଳମୂଳ ସବୁ ସଜେଇକି ନେଇକି ଆସିଲେ। नहीं माई, मेरे को ये नहीं चाहिए, बस तेरा लाला को जरा मुझे दिखा दे। शंकर भगवान, मैं तेरा लाला को देखने आया हूं माई। नहीं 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 नहीं, मेरा लाला को मैं तुम्हें नहीं दिखा, मेरा लाला डर जाएगा। ये तुम्हारा रूप देख के मुझे तो डर सा लग रहा है, और मेरा लाला को कैसे दिखाऊं? मेरा लाला का मांग संवार के मैं अभी अभी आया हूं और वो सो रहा है, अभी मैं नहीं दिखा सकता। ମାନେ ସେଠି ଶଙ୍କର ଭଗବାନ କାକୁତି ମିନତି ହେଇ କହିଲେ, ମା ଯଶୋଦା ତାଙ୍କୁ ମନା କରିଦେଲେ ଯେ ମୁଁ ଦେଖେଇବିନି ନା। ବହୁତ ସମୟ ଯାଇଛି, ବଡ଼ କାକୁତି ମିନତି ହେଲା ପରେ ଆଣିକି ଦେଖେଇଲା ପରେ, ଦେଖିଦେଲା ପରେ ଆଖିକି ଆଖି ମିଶିଗଲା। ଆଉ ମିଶିଗଲା ପରେ ଯେତେବେଳେ ଆଉ କିଛି, ବାବା मेरे बेटे के बारे कुछ बोलिए, ये 3 दिन का था, वो एक राक्षस आया और मेरे को बहुत डराया और पता नहीं मैं बहुत अपशकुन चीज यहाँ हो रहा है। ना रे माई, तेरे लाला तो ऐसा। କହି ଆସିଲା ବେଳକୁ ତାଙ୍କ ଦାଢ଼ିଟାକୁ ଭିଡ଼ି ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ। କହିଲେ, ଆଉ କିଛି କୁହନି ଏଠି, କିଛି କୁହନି। ଦାଢ଼ି ଭିଡ଼ି ଦେଇଥିଲେ, ସେଇଠୁ ସେ ଜାଣିଗଲେ, ସାଙ୍ଗେ ସାଙ୍ଗେ ଚାଲିଲେ। ତେଣୁ ଏଠି ଶଙ୍କର ଭଗବାନଙ୍କ ଖାଦ୍ୟ ଖାଦକ ଥିଲେ ମଧ୍ୟ କିନ୍ତୁ ପରସ୍ପର ବୈରଭାବ ନାହିଁ। ଆମେ ଯାଉଛେ ସୋମବାର, ଆମେ କ'ଣ କହୁଛେ? ଆମ ମନରେ ବେଶୀ ଧରି ଯାଇଛି, ଆଜିସୋମବାର, ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଆରେ ପଡ଼ିଶା ଘର ଝିଅ ତ ଗଲା, ତମର କ'ଣ ହେଇଗଲା? ଯେ ପଡ଼ିଶା ଘର ଝିଅ ଗଲା କି ଝିଅ, ତମେ ସବୁ ଯିବ, କିଏ କୁଆଡ଼େ ନେଇକିରି କୋଉଠି ଗଲା, ଗୋଟେ ଜାଗାରେ ବସିବ, ଗଲା କିଏ କେମିତି ପୂଜା କଲା, ବାହାନା ମାରିବ, ପ୍ରସାଦ ଆମକୁ ଦବନି, ବାହାନା ମାରିକି, ବାହାନା ମାରିକି। କିନ୍ତୁ ସତ କଥା କହିବାକୁ ଗଲେ ଆମେ ଶିବଙ୍କ ପୁଣ୍ଡିଆ ମାରୁଛେ, ତାଙ୍କୁ ପ୍ରସାଦ ପାଉଛେ, ସବୁ କରୁଛେ, ତାଙ୍କ ଦର୍ଶନକୁ ଆମେ ଅନୁଭବ କରିପାରୁନେ। କେମିତି କରୁଛେ, କ'ଣ କରୁଛେ? ସେଠୁ ଆସିଲେ ଘରେ ଆମେ ବାଡ଼ିଆ ବାଡ଼ିଆ କଳି କରୁଛେ କି ଆମେ କାହିଁକି ଘରେ, ଆମର ତ ଖାଦ୍ୟ ଖାଦକ କେହି ନାହାନ୍ତି। ଯୋଉଠି ଶିବଙ୍କ ପାଖରେ ଏତେ ଖାଦ୍ୟ ଖାଦକ ଥାଇକି କଳି ଝଗଡ଼ା ନାହିଁ, ପରସ୍ପର ବୈରଭାବ ନାହିଁ, ଏକାଠି ରହିଛନ୍ତି, କାରଣ କ'ଣ? ସିଏ ଆମକୁ ଶିଖଉଛନ୍ତି କ'ଣ ନା ଆଚାର, ବିଚାର, ସଦାଚାର, ପ୍ରଭୁଙ୍କ କଥା ପ୍ରଚାର। କିନ୍ତୁ ଆମେ କ'ଣ କରିବା? ପ୍ରଭୁଙ୍କ କଥା ପଛରେ ପ୍ରଚାର କରିବା। ଆଚାର ଏ ଦିଅ ବା, କ'ଣ ଅଛି, କାଲି ସିନା ଗୁରୁବାର, ଆଜି ଯାଇକି ଗୋଟେ ଆଣୁନ କାହିଁକି ଭଲ ଭଲ, ଚାଲ କଳା ପଲିଥିନ ନେଇ ଆସିବା। ଆଜି ଆମ ଘରେ କଳା ପଲିଥିନ, ଓ ଆଜି ଆମର ଅମୁକ ହେଇଥିଲା, ଲେମ୍ବୁ ଲୁଣ ହେଇଥିଲା, ଆକୁ କହନ୍ତି ବଡ଼ ଖାଦ୍ୟ। ଶିବଙ୍କଠୁ ଶିଖିଲ କ'ଣ? ଖାଦ୍ୟପେୟର କୌଣସି ପ୍ରକାର ମାନେ ଦାମ୍ଭିକତା ନାହିଁ। ତିନିଟା ବେଲପତ୍ର କଦଳୀ ଟିକେ କିଏ ଦେଇଦେଲା, ସ୍ୱାହା। କାହିଁକି ନା ତାଙ୍କ ମନ ଭିତରେ ଯେଉଁ ବିଚାର, ପ୍ରଭୁଙ୍କ କଥାର ବିଚାର ତାଙ୍କ ମନ ଭିତରେ। ଆମେ କିନ୍ତୁ ସେଇଟାକୁ ଶିଖୁନେ, ଆମେ ସେଇଟାକୁ ଶିଖୁନେ। ଆମେ ଖାଲି ବଡ଼ ସାନ ମଝିଆ ମଝିଆ ଏଇ ହଉ ଆମ ବେଳ ଯାଉଛି। ଇଏ ବଡ଼ ଅମୁକ ହବ, ସିଏ ବଡ଼ ସିଏ ସାନ, ଏମିତି ମଝିଆ।
ଏମିତି ସବୁ ହଉ ବେଳ ଯାଉଛି ଆମର, ଆମେ କିଛି କରିପାରୁନେ। କିନ୍ତୁ ଏଠି କ'ଣ ନା ଗୋଟିଏ କଥା ଦେଖନ୍ତୁ, ଶିବ ତତ୍ତ୍ୱରୁ ଆଚାର ବିଚାର ସଦାଚାର ପ୍ରଚାର ଏସବୁର ଦାର୍ଶନିକ ତତ୍ତ୍ୱ ଯେତେବେଳେ ଆମକୁ ମିଳୁଛି, ଆମେ ସେଠୁ କ'ଣ ନା ସ୍ୱର ବ୍ୟଞ୍ଜନ, ଆପଣ ଭଲ କି ଚିନ୍ତା କରନ୍ତୁ, ସ୍ୱର, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଶିବଙ୍କ ଠାରୁ ଶିଖ। ପ୍ରକୃତି ପୁରୁଷ, ଭଗ ଏବଂ ଅଣ୍ଡ, ଜତ ଏବଂ ଜୀଉ, ଜୀବ ଏବଂ ବ୍ରହ୍ମ, ଏସବୁ ଶିବ ଶବ୍ଦର ବୈଦିକ ପ୍ରତୀକାତ୍ମକ ପରିଭାଷା। ଏସବୁ ଯାକ ଆମେ ଖାଲି ଖଡ଼ଧଡ଼ ଖଡ଼ଧଡ଼ରେ ଆମ ବେଳ ଯାଉଛି ନା, ଆଉ ଆମେ କରୁଛେ କ'ଣ କି? କେବଳ ଖାଲି ଖଡ଼ଧଡ଼ ଫଡ଼ଫଡ଼ ଏମିତି ହଉ ବେଳ ଯାଉଛି। ଆଉ କ'ଣ ଟିକେ ପଡ଼ିଗଲା, ହେ ହେ ଅମୁକ ହେଇଗଲା ସମୁକ ହେଇଗଲା, ଆଉ କିଛି ନାହିଁ। ଆପଣ ଦେଖନ୍ତୁ ଶିବଙ୍କ ଦର୍ଶନ ଏତେ ମହାନ ଦାର୍ଶନିକ ତତ୍ତ୍ୱ, ସେଇଥିପାଇଁ ତ ଶଙ୍କର ଭଗବାନ ଅଦ୍ୱୈତବାଦୀ, ଅଦ୍ୱୈତବାଦୀ। ତେଣୁ ଗୋଟିଏ କଥା ଦେଖିବେ, ଶିବ ଶଙ୍କର ନିଜର ବିଭୂତି ବୋଳା ଅଙ୍ଗକୁ ନିଅନ୍ତି। ଆମେ ଦାମୀ ଦାମୀ ପାଉଡର କିଏ ଦୋକାନରେ ଠିଆ ହେଇକି ଏଇଟା ନାହିଁ ସେଇଟା ପାଉଡର ପକେଇ ତାକୁ ଶୁଙ୍ଘି ନହେଲେ ସବୁ ବିଚାର କରି ପଇସା ଅନଲାଇନରେ ମଗେଇ ଦ୍ୱାର ମୁହଁକୁ ସିଏ ଏତେ ବ୍ୟବସ୍ଥା କରୁଛେ। ଶିବଙ୍କ ପାଉଡର ଦେଖିଲେ ଆପଣ, ଶିବ ଯେଉଁ ପାଉଡର ଲଗେଇଲେ ଜୀବନରେ କେହି ବି ଲଗେଇ ପାରିବେ? କୋଉ ମାଇକାଲାଲ ଶିବଙ୍କ ପାଉଡରକୁ ଲଗେଇକିରି ଘରେ ଚଳିପାରିବ କହିଲେ? ଆପଣ ବିଚାର କରନ୍ତୁ, ଆମେ ଲଗେଇ ପାରିବା? ଆରେ ଭସ୍ମ ଲଗେଇବେ ସିଏ, କ'ଣ ଭସ୍ମ ଆମେ ଲଗେଇବା? ଇଏ ହେଉଛି ତାଙ୍କ ପାଉଡର ସ୍ୱତନ୍ତ୍ର। ଶିବ ଯେଉଁ ପାଉଡର ଲଗେଇବେ କାନା ସେ ପାଉଡର ଲଗେଇ ପାରିବ? ହଁ ନାଇଁ। କ'ଣ ସେ ପାଉଡର କୋଉଠି ଥାଏ? ସିଏ ମଶାଣିକି ଯିବ, ସେ ପାଉଡର ଆଣିକି ଆସିବ, ତାକୁ ଛାଣି ଛୁଣିକି। ଆଉ ଏମିତିକି ଭସ୍ମାଙ୍ଗ ରାଗାୟ ତ୍ରିଲୋଚନାୟ ଆଳତି ତାଙ୍କର ସ୍ୱତନ୍ତ୍ର ଗୋଟିଏ ଭସ୍ମ ଆଳତି। ତେଣୁ ଏଇ ଯେଉଁ ବିଭୂତି ବୋଳା ଅଙ୍ଗକୁ ନେଇକି ସେ କ'ଣ କରନ୍ତି ନା ପରମାର୍ଥ ବିଭୂତି ଦ୍ୱାରା ଭାରତର ପ୍ରଥମ ମହାକାବ୍ୟ ଯିଏକି ହେଉଛନ୍ତି କ'ଣ ନା ରାମାୟଣ, ଏବଂ ସେ ରାମାୟଣ ଠାରୁ ଦର୍ଶନ ସିଦ୍ଧାନ୍ତ ଯିଏକି ବ୍ରହ୍ମସୂତ୍ର ପର୍ଯ୍ୟନ୍ତ ସେ କ'ଣ ନା ପ୍ରଥମ ଆଧ୍ୟାତ୍ମିକ ବକ୍ତା। ଶଙ୍କର କହିଲେ ପାର୍ବତୀଙ୍କି ରାମାୟଣ ଆରମ୍ଭ, କାରଣ ସତୀ ଶୁଣି ନଥିଲେ ବୋଲି ପତନ। ଶଙ୍କର ପାର୍ବତୀ ସମ୍ବାଦ ପ୍ରଥମେ, ଉମାମେ କହଉଁ ଅନୁଭବ ଅପନା, ସତ ହରିଭଜନ ଜଗତ ସବ ସପନା। ସୁନୁ ଶୁଭ କଥା ଭବାନୀ, ରାମଚରିତ ମାନସ ବିମଲ, କହା କାକ ଭୂଷଣ୍ଡି ସୁନା ବିହଗ ନାୟକ ରୂଢ଼। ସେ ଆଗକୁ ଆହୁରି ବହୁତ କଥା। ମମ ଇଷ୍ଟ ବାଲକ ରାମା। ତେଣୁ ପ୍ରଥମ ଆଧ୍ୟାତ୍ମିକ ବକ୍ତା ହେଉଛନ୍ତି ଶଙ୍କର ଭଗବାନ। ପ୍ରଥମ ବୈଷ୍ଣବ ଶିବ, ପ୍ରଥମ ସିଦ୍ଧାନ୍ତି ଶିବ, ପ୍ରଥମ ବେଦାନ୍ତି ଶିବ, ପ୍ରଥମ ମନୋବୈଜ୍ଞାନିକ ଶିବ, ପ୍ରଥମ ହରିକଥା ରସିକ ଶିବ, ପ୍ରଥମ ଅଦ୍ୱୈତବାଦୀ ଶିବ, ପ୍ରଥମ ଅଷ୍ଟାଙ୍ଗ ଯୋଗୀ ଶିବ, ପ୍ରଥମ ବୈରାଗୀ ଶିବ, ପ୍ରଥମ ସଙ୍ଗୀତ ସ୍ରଷ୍ଟା ଶିବ, ପ୍ରଥମ ସର୍ବଶ୍ରେଷ୍ଠ ତ୍ୟାଗୀ ଯିଏକି ଶିବ, ଏବଂ ପ୍ରଥମ ହରି ଅନୁରାଗୀ ଯିଏକି ଶିବ, ପ୍ରଥମ ଜ୍ଞାନୀ ଯେ ଶିବ। ତାଙ୍କର ଏକାଦଶ ରୁଦ୍ର ହନୁମାନ ତାଙ୍କର ଏକାଦଶ ରୁଦ୍ର ହେଇଥିବାରୁ ତାଙ୍କୁ କୁହାଯାଏ ଜ୍ଞାନୀ ନାମ ଅଗ୍ରଗଣ୍ୟମ। ପନ୍ଥ ହେଉଛନ୍ତି ଶିବ। ଗାଳି ଗୁଲଜ କିଛି ଫରକ ପଡ଼ିବନି, ଭେଦାଭେଦ କିଛି ନାହିଁ। ସେଇଥିପାଇଁ ବିଷ୍ଣୁଙ୍କ ଅପେକ୍ଷା, ଏଇଥିପାଇଁ ଆମେ କାହିଁକି କଥା କହିଲେ ନା ଜଗନ୍ନାଥଙ୍କ ମନ୍ଦିର ଅପେକ୍ଷା, ବିଷ୍ଣୁଙ୍କ ଉପାସନା ଅପେକ୍ଷା ଭାରତୀୟ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ବିଶେଷ କରି ମୁଖ୍ୟତଃ ଉତ୍କଳରେ ପ୍ରତି ଗ୍ରାମରେ ଆମେ ଶିବ ମନ୍ଦିରଟିଏ ଦେଖିବାକୁ ପାଇବା। କାରଣ କ'ଣ ନା କଥା ଅଛି, ଶ୍ରୀ ଶଙ୍କର ଶ୍ରୀ ଜଗନ୍ନାଥଙ୍କ କଥାର ଭାବପ୍ରେମୀ ହେତୁ ତାଙ୍କୁ ହିଁ ଓଡ଼ିଆ ଜାତିର ମୁରବୀ ବୋଲି କୁହାଯାଏ। ଓଡ଼ିଆ ଜାତିର ମୁରବୀ କିଏ ସେ ନା ଶଙ୍କର ଭଗବାନ। ଯେମିତି ମୁରବୀ ବିହୀନ ଗ୍ରାମ, ଶିବ ବିହୀନ ଗ୍ରାମର ବୌଦ୍ଧିକ ବିକାଶ ଅସମ୍ଭବ। ତେଣୁ ବୌଦ୍ଧିକ ବିକାଶ ଅସମ୍ଭବ ହେତୁ ଯଯାତି କେଶରୀଙ୍କ ସମୟରୁ ଶୈବ ସଂସ୍କୃତିର ପ୍ରବାହ ଧାରା ଓଡ଼ିଶୀୟ ପରମ୍ପରାରେ ଯିଏକି ପ୍ରଥମ ବୀଜ ବପନ କରିଥିଲା, ପ୍ରଥମ ବୀଜ ବପନ। ତେଣୁ କେଶରୀ ଏବଂ ଗଙ୍ଗବଂଶୀୟ ସମ୍ରାଟମାନଙ୍କ ଦ୍ୱାରା ତତ୍କାଳୀନ ସମୟରେ ପଞ୍ଚଦଶ ଶତାବ୍ଦୀ ଠାରୁ ଦେବଦେବ ମହାଦେବଙ୍କ ଅନୁକମ୍ପାରୁ ବହୁ ଗ୍ରାମମାନଙ୍କରେ ଲିଙ୍ଗ ପୂଜାର ସଂସ୍କୃତି ପ୍ରଚାର ପ୍ରସାର ଲାଭ କରେ।
ଯାହାକି ଆମେ ପ୍ରଥମତଃ ଆପଣ ଦେଖନ୍ତୁ, ପ୍ରଥମତଃ ଶିବଙ୍କ ଦର୍ଶନରେ ଶିବଙ୍କର ମହିମା କେତେ, ଶଙ୍କର ତତ୍ତ୍ୱର ମହାନତା ଏତେ ଯେ ଯାହାର ପ୍ରତିପାଦନ ପ୍ରଥମ ମହାକାବ୍ୟ ରାମାୟଣରେ, ପୁଣି ସ୍କନ୍ଦ ପୁରାଣରେ, ପୁଣି ଦେବୀ ଭାଗବତରେ, ଲିଙ୍ଗ ପୁରାଣରେ, ବ୍ରହ୍ମ ପୁରାଣରେ, ଗରୁଡ଼ ପୁରାଣରେ, ମହାକାଳିକା ପୁରାଣରେ, ମୁଖ୍ୟତଃ ଶିବ ପୁରାଣରେ ଏ ଶିବ ତତ୍ତ୍ୱର ବହୁ ରହସ୍ୟ ଉନ୍ମୋଚନ ହେଲେ ମଧ୍ୟ ବହୁ କଥା ଆସିଛି ବହୁ ପୁରାଣରେ। ଶଙ୍କରଙ୍କୁ ଛାଡ଼ିଦେଲେ ଜଗନ୍ନାଥଙ୍କର ନୀତି ନାହିଁ। ଶଙ୍କର ତତ୍ତ୍ୱରେ ବଳଭଦ୍ର, ଏ ପ୍ରସଙ୍ଗରେ ଆମେ ଆଉ ଦିନେ ଆଲୋଚନା କରିବା। ଶଙ୍କର ତତ୍ତ୍ୱରେ ବଳଭଦ୍ର, ବୁଝିପାରୁଛନ୍ତି ତ? ବଳରାମ, ବଳଭଦ୍ର, ଶେଷନାଗ, ଏସବୁ ଶଙ୍କର ତତ୍ତ୍ୱ। ତାଙ୍କ ମସ୍ତକରେ ସର୍ପର ଚିହ୍ନ, ବଳଭଦ୍ରଙ୍କ ମୂର୍ତ୍ତି ମସ୍ତକରେ ଆପଣ ଦେଖିବେ। ତେଣୁ ଏ ଯାହା ବି ହେଲେ ମଧ୍ୟ ଶିବ ତତ୍ତ୍ୱର ରହସ୍ୟକୁ ଉନ୍ମୋଚନ ଯଦି ବା ହେଉଛି, ତଥାପି ତାଙ୍କର ଜନ୍ମ ଅନ୍ୟ ସମସ୍ତଙ୍କ ଠାରୁ ରୋଚକପୂର୍ଣ୍ଣ। ଯାହାଙ୍କୁ କବିଶ୍ରେଷ୍ଠ କାଳିଦାସ ସୁନ୍ଦର କଥା କହନ୍ତି, ବପୁର ବିରୂପାକ୍ଷ ମଲକ୍ଷ ଜନ୍ମତା, ବପୁର ବିରୂପାକ୍ଷ ମଲକ୍ଷ ଜନ୍ମତା ଦିଗମ୍ବରତ୍ୱେନ ନିବେଦିତଂ ବସୁ। ଅର୍ଥ କ'ଣ ନା, ଅର୍ଥ ସହଜରେ ଏଇଆ ଯେ ଯାହାଙ୍କର ଜନ୍ମର ଲକ୍ଷଣ ଏଯାବତ ଲକ୍ଷ୍ୟରେ ପହଞ୍ଚି ପାରିନାହିଁ, ଏତେ ସବୁ ପୁରାଣ ଇତିହାସ ଆମେ ଦେଖିଲେ ମଧ୍ୟ। ତେଣୁ କେଉଁଠି ସେ ଲିଙ୍ଗ ତତ୍ତ୍ୱରେ ନିର୍ଗୁଣ, ଶୂନ୍ୟ ବ୍ରହ୍ମରୁ ନିର୍ଲେପ ନିରଞ୍ଜନ, ପୁଣି ସଗୁଣ ତତ୍ତ୍ୱରେ ଅନାଦି ଆଦିମାତାଙ୍କ ତ୍ରିଦେବ ପୁତ୍ରଙ୍କ ମଧ୍ୟରୁ ସିଏ ଜଣେ। ଆଉ କେଉଁଠି ଜଗନ୍ନାଥଙ୍କ ମୁଖରେ ଜଗନ୍ନାଥ କୁହନ୍ତି, ମମାତ୍ମେବ ମହାଦେବ ବ୍ରହ୍ମାମଦ୍ଗାତ୍ର ସମ୍ଭବ। ଅର୍ଥ ମୋର ଆତ୍ମା ହେଉଛନ୍ତି କିଏ ନା ଶଙ୍କର। ତେଣୁ ସନ୍ଥ ଜଗନ୍ନାଥ ଦାସ ଗୋଟିଏ କଥାରେ କହିଲେ, ମୋହର ଆତ୍ମା ପଶୁପତି ତେଣେ ମୋହର ନାହିଁ ପ୍ରୀତି। ଆଗକୁ ଯିବା ଦରକାର ନାହିଁ। ମୋହର ଆତ୍ମା ହେଉଛନ୍ତି ପଶୁପତି। ତେଣୁ ଶଙ୍କର ଭଗବାନ ଆଉ ଜଗନ୍ନାଥ ଉଭୟ ଏକ ପରିପୁର। ଏଠି ଗୋଟେ ସୁନ୍ଦର ଆଲୋକଟିଏ କ'ଣ ଦେଖାଯାଉଛି ସେଠି ଦେଖିଲେ, ମହାପ୍ରଭୁଙ୍କ ଆ ଭିତରେ ବେଶ ଶୃଙ୍ଗାର ଧୀରେ ଧୀରେ ବଢ଼ି ବଢ଼ି ଆସିଲାଣି। କେଡ଼େ ସୁନ୍ଦର ପୁଷ୍ପ ହାର ମହାପ୍ରଭୁ ସବୁ ଲଗେଇ ହେଲେଣି। ଏଭଳିଆ ଅଳଙ୍କାର ସବୁ ଆପଣ ଦେଖିବେ। ହଁ, ଏତେ ସୁନ୍ଦର ପୁଷ୍ପହାର, ଯାହାକୁ କୁହାଯାଏ କିଂସୁକ, ଅଶୋକ, ଚମ୍ପା, କୁରୁବକ, କରୁଣା, କେଶର, କେଶର, କୃବେଲି, ମଲ୍ଲି, ମାଧବୀ, ଛୁରିଆନା, ହେମ, କେତକୀ, କରବୀର, କରକ ଆଦି କୃତମାଳ, ତମାଳ ତମାଳ, କୁସୁମ ଭରେ ମନୋହର, ମନ୍ଦାର ବକୁଳ ରସାଳ ରସାଳ। ଏତେ ସୁନ୍ଦର ଫୁଲ ସବୁ ଲଗେଇ ହେଇଛନ୍ତି ପ୍ରଭୁ, ଅଳଙ୍କାର ସବୁ ବାସ୍ନାଯୁକ୍ତ। ସୁନା ଅଳଙ୍କାର ଲଗେଇଲେ ମୂଲ୍ୟ ନାହିଁ, ଇଚ୍ଛା କରନ୍ତିନି, ଇଚ୍ଛା କାହିଁକି ନା ତାର ମହକ ନଥାଏ। ତେଣୁ ଆଜିସୋମବାର, ଶିବଙ୍କବାର। ଆଜିର କଥା ଯେଉଁମାନେ ଶ୍ରବଣ କରିଥିବେ, ନହେଲେ ୟୁଟ୍ୟୁବରେ ବି ଚଢ଼ା ହେବ, ଆଉ ଥରେ ଶୁଣି ନିଅନ୍ତୁ। ଯେଉଁମାନେ ଛାଡ଼ିଛନ୍ତି, ମାନେ ଯେଉଁମାନେ ଇଏ ସମୟରେ ବଞ୍ଚିତ। ଏ ଦେଖନ୍ତୁ, ଏଇଟା ସବୁଠୁ ବଢ଼ିଆ ଜିନିଷ ଦେଖିଲେ, ଶିବ ସଦାବେଳେ ବାଳକ ରୂପ ଧାରଣ କରିକି ଛୋଟିଆଟି ରୂପ। ଏ ଦେଖନ୍ତୁ, କଳା ଟୋପାଟିଏ ମରା ହେଇଛି। ହଁ, ଆରେ ପୁଅ ତ ଜନ୍ମରୁ ପୁଳେ ଚୁଟି ନେଇକି ଆସିଥିବୁ ରେ, ମୋତେ ଯାହା ଲାଗୁଛି। ଓଇ, ତୁ ଲଡ଼କା ନା ଲଡ଼କି କ'ଣ ଏଠି? ସିଏ ଯାହା ହେଇଛି ହେଇଥାଉ, ସିଏ ଆଗ ଚାହିଁଛି ତ ଆଉ ମହାପ୍ରଭୁଙ୍କ ପାଖକୁ ଆଉ। ହଁ, ଚାହିଁ ସିଏ ତାର କୁଆଡ଼େ ଚାହିଁଛି। ଏମିତି ଆମେ ପିଲାବେଳେ ସବୁ ଆମ ବାପା ମା ଆମକୁ ଏମିତି କାନ୍ଧରେ ହାତରେ ଟେକି ନେଇକିରି ସବୁ ଆସୁଥିଲେ। ମୁଁ ତ ଖସି ଯାଉଥିଲି ହାତରୁ, ମୋର କାହିଁ ମନେ ଖସିଯିବି ମାଙ୍କଡ଼ଙ୍କ ସାଙ୍ଗରେ ଖେଳି, ମାଙ୍କଡ଼ଙ୍କ ଆଗେ ଲାଗିବି। ଗୋଟେ ମାଙ୍କଡ଼ ମୋତେ ଗୋଡ଼େଇ ଯାଇଥିଲା ମନ୍ଦିର ଭିତରେ, ଦୌଡ଼ିକି ପଳେଇ ଆସିଥିଲି। ତେଣୁ ସେ ଏ ହେଉଛି ପିଲାମାନଙ୍କର ଆମେ ଦେଖୁଛେ। ଯାହା ହଉ, ଆଜିଶିବଙ୍କବାର, ସୋମବାର, ଆଜିର ବାରରେ ଆଉ ବିଶେଷ କରି ସୋମବାର, ଆପଣମାନେ ରବିବାର ସୋମବାର ଆମିଷକୁ ପରିତ୍ୟାଗ କରନ୍ତୁ, ଧୀରେ ଧୀରେ ଚେଷ୍ଟା କରନ୍ତୁ। ଇଏ ଆମିଷାଦି ଭକ୍ଷଣରେ କିଛି ନାହିଁ। ଭାବିବେ ହଁ ଡାକ୍ତର କହୁଛନ୍ତି, କାହିଁକି ଆମର ସେତିକି କ'ଣ ଭେଜିଟେବୁଲରେ ନାହିଁ, ସେତିକି କ'ଣ ଫଳରେ ନାହିଁ, ବହୁତ କିଛି ଅଛି। ତେଣୁ ମହାପ୍ରଭୁ ନିର୍ବିକାରୀ, ତେଣୁ ଆମେ ତାଙ୍କଠାରୁ ଆଶୀର୍ବାଦ ନେବା। ତାଙ୍କ ଉଦ୍ଦେଶ୍ୟରେ ଯଦି ଆମେ କେବଳ ଏତିକି ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଟିକେ ଜଣେଇବା, ତାହେଲେ ଆମ ପାଇଁ ଏହା ହିଁ ହେବ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ଶ୍ରଦ୍ଧାଞ୍ଜଳି।
ତେଣୁ ଆମେ ଏହା କହିବା, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ, ତରଣୀ ମୋର ତବ ସାଗରେ ବହିଯାଉ, ତରଣୀ ମୋର ତବ ସାଗରେ ବହିଯାଉ। ଆସନ୍ତୁ ଏଇଠି କଥା ପ୍ରବାହକୁ ସାଙ୍ଗ କରିବା, କୁଆଡ଼େ ଯାଆନ୍ତୁନି। ମହାପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ ରହିଛି, ତାପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରହିଛି। ଏସବୁକୁ ଆମେ ଦେଖିବା, ଭରପୁର ଆନନ୍ଦ ଉପଲବ୍ଧି କରିବା, ନିଜେ ଦେଖିବା ସହିତ ଅନ୍ୟକୁ ବି ପ୍ରୋତ୍ସାହନ କରିବା। 10 ଜଣଙ୍କୁ କହିଲେ ଜଣେ ଯଦି ଦେଖନ୍ତି ଆପଣଙ୍କର ଅଧିକ ପୁଣ୍ୟ। ଏକ ସ୍ୱରରେ ଆସନ୍ତୁ କହିବା, ଏଥର ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ଭଜନ। ଆଉ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଚକାନୟନ।